ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ବାଇବଲ ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରୁଅଛି, ନମସ୍କାର ଜଣାଉଅଛି। ଆପଣମାନେ ଆଜି ମଧ୍ୟ ନିଜ ପରିବାର ସହିତ କିମ୍ବା ବ୍ୟକ୍ତିଗତ ଭାବରେ ନିଜ ନିଜ ଗୃହରେ ରହିକି ଏ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଗତ କିଛି ସମୟ ଧରି ବାଇବଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକ ଉପରେ ଅଧ୍ୟୟନ କରିବା ନିମନ୍ତେ ସାହାଯ୍ୟ କରି ଆସୁଅଛନ୍ତି, ଆମମାନଙ୍କୁ ଚଳାଇ ଆଣୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜିର ଅଧ୍ୟୟନକୁ ଏବଂ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ ତୁମର ବାକ୍ୟର ଶିକ୍ଷା ନିମନ୍ତେ ତୁମେ ଆମମାନଙ୍କୁ ଅନୁଗ୍ରହରେ ଏହି ସୁଯୋଗ ଦେଇଅଛ ଏ ଅନଲାଇନ୍ ବାଇବଲ ଅଧ୍ୟୟନ ଜରିଆରେ, ସେଥିପାଇଁ ଧନ୍ୟବାଦ କରୁଛୁ। ଯେତେ ଭାଇ ଭଉଣୀମାନେ, ଯେତେ ପରିବାର ସବୁ ପ୍ରଭୁ ଏହି ସମୟରେ ଏହି ଅନଲାଇନ୍ ବାଇବଲ ଅଧ୍ୟୟନରେ ସାମିଲ ହେଇଛନ୍ତି, ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନେ ବିଭିନ୍ନ ସ୍ଥାନରେ ନିଜ ନିଜ ଗୃହମାନଙ୍କରେ ରହିକି ପ୍ରଭୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅଛନ୍ତି। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର, ତୁମର ଶକ୍ତି ଦିଅ, ତୁମର ଅଭିଷେକ ଦିଅ, ତୁମର ବାକ୍ୟ ପଠାଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ହେ ପବିତ୍ର ଆତ୍ମା, ତୁମେ ସର୍ବତ୍ର ପ୍ରଭୁ, ତୁମେ ଯେ ସର୍ବବ୍ୟାପୀ ପରମେଶ୍ୱର ଅଟ, ତୁମେ ସର୍ବତ୍ର ତୁମର ଦାସ ଦାସୀମାନଙ୍କୁ, ତୁମର ସନ୍ତାନ ସନ୍ତତିମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ନୂତନ ଭାବରେ ଆମମାନଙ୍କୁ କଥା କୁହ, ତୁମର ବାକ୍ୟର ଚରାଣୀ ସ୍ଥାନ ମଧ୍ୟକୁ କଢ଼େଇ ନିଅ ଏବଂ ତୁମର ଜୀବନ୍ତ ବାକ୍ୟର ପ୍ରକାଶନ ଦେଇ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ଯେଉଁମାନଙ୍କର ଯାହା କିଛି ଅସୁବିଧା ଥାଏ ପ୍ରଭୁ, କୌଣସି ପ୍ରକାର କଷ୍ଟ, ଦୁଃଖ, ରୋଗ ବ୍ୟାଧି କିମ୍ବା କୌଣସି ପ୍ରକାର ସମସ୍ୟା ଥାଏ, ସେ ସବୁରୁ ତୁମେ ମୁକ୍ତ କରି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଅଧ୍ୟୟନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ହିଁ ଆମମାନଙ୍କୁ କଢ଼େଇ ନିଅ। ସମସ୍ତ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ଗୌରବ କରି ଗୋଟିଏ ଗୀତ ବୋଲିବା ଏବଂ ସେହି ସମୟରେ ଆପଣା ଆପଣା ମନ ହୃଦୟକୁ ପ୍ରଭୁଙ୍କର ବାକ୍ୟର ନିମନ୍ତେ ପ୍ରସ୍ତୁତ କରିବା।
ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ। ସେହି ଦେଶ ଅଟେ ନିତ୍ୟ ନୂତନ, ସେ ଦେଶେ ନଥାଏ ଶୋକ କ୍ରନ୍ଦନ, ଝରୁଥାଏ ମଧୁଭରା ସଙ୍ଗୀତ, ପ୍ରତି ପ୍ରାଣେ ତୋଳି ନବ ପୁଲକ। ସେ ପ୍ରିୟ ଦେଶ ଅମର ଦେଶ, ସେ ପ୍ରିୟ ଦେଶ ଅମର ଦେଶ, ଆଲୋକ ଉଛୁଳା ସେହି ଅପୂର୍ବ ଦେଶ। ଯାତ୍ରୀ ତୁମ ଲକ୍ଷ୍ୟ ସେହି ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ।
ନାମ ମଧୁସିୟୋନ, ଜ୍ୟୋତି ତାର ହୁଏ ନାହିଁ ମଳିନ। ସାଧୁଗଣ ଯୁବା ମେଷ ପୟରେ ଗାଉଥାନ୍ତି ମହାନନ୍ଦେ ଅଧୀରେ। ସେ ପ୍ରିୟ ଦେଶ ଅଭୁଲା ଦେଶ, ସେ ପ୍ରିୟ ଦେଶ ଅଭୁଲା ଦେଶ, ଆଲୋକ ଉଛୁଳା ସେହି ଅଭୁଲା ଦେଶ। ଯାତ୍ରୀ ତୁମ ଲକ୍ଷ୍ୟ ସେହି ସରଗ ଦେଶ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ। ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ। ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ।
ଆମମାନେ ଏଇ ଦିନମାନଙ୍କରେ ପ୍ରକାଶିତ ପୁସ୍ତକ ଉପରେ ଅଧ୍ୟୟନ କରୁଅଛୁ। ଆମମାନେ ଯଦି ବା ବେଶୀ ଆଗକୁ ବଢ଼ିପାରିନାହୁଁ, ଆମମାନେ ଧୀରେ ଧୀରେ ଚାଲିଛୁ ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଏଇ ପୁସ୍ତକ ମଧ୍ୟ ଦେଇ କଢ଼େଇ ନେବେ। ଆମମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିନ୍ତା କରିଅଛୁ, ତାହା ବିଶେଷତଃ ପ୍ରଥମ ଅଧ୍ୟାୟର ବିଷୟ ଥିଲା ଏବଂ ତାପରେ ଗତଥର ଆମମାନେ 2 ଏବଂ 3 ଅଧ୍ୟାୟରୁ ଆମମାନେ କିଛିଟା ଅଂଶ ଦେଖିଥିଲୁ। ଆମମାନେ ଯଦି ବା ଧାଡ଼ି ଧାଡ଼ି କରି ବା ପଦ ପଦ ଅନୁସାରେ ଅଧ୍ୟୟନ କରୁନାହୁଁ, କିନ୍ତୁ ସାରାଂଶ ଭାବରେ ଆମମାନେ ଏଇ ଯେଉଁ ସାତୋଟି ମଣ୍ଡଳୀର ବିଷୟ, ବିଶେଷ କରିକି ପ୍ରକାଶିତ ପୁସ୍ତକର ଦ୍ୱିତୀୟ ଭାଗ ବୋଲି ଯାହାକୁ କୁହାଯିବ, ଯେଉଁଠିକି ପ୍ରଭୁ ଯୀଶୁ ଶିଷ୍ୟ ଯୋହନକୁ ଏକଥା କହିଲେ ଯେ ତୁମେ ଯାହା ଯାହା ଦେଖୁଅଛ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଏବଂ ଯାହା ଯାହା ଏହାପରେ ଘଟିବ, ଏଇ ଯେଉଁ ତିନୋଟି ଭାଗ ଦେଇଛନ୍ତି, ସେଇ ତିନୋଟି ଭାଗରେ ପୁସ୍ତକଟି ବିଭକ୍ତ ହେଇଛି। ଆମମାନେ ତାର ଦ୍ୱିତୀୟ ଭାଗକୁ କେବଳ ଆରମ୍ଭ କରିଛୁ। ଆଉ ସେଥିରେ ଆମମାନେ ଏଇ କଥା ମଧ୍ୟ ଚିନ୍ତା କରିଥିଲୁ ଯେ ପ୍ରଭୁ ଯୀଶୁଙ୍କର ସମ୍ବନ୍ଧରେ ଯେଉଁ ବର୍ଣ୍ଣନା ଏକ ଅଧ୍ୟାୟରେ ଦିଆଯାଇଛି, ଅର୍ଥାତ୍ ଯୀଶୁଙ୍କୁ ପୁନରୁତ୍ଥିତ, ଗୌରବାନ୍ୱିତ ଏବଂ ସ୍ୱର୍ଗରେ ଉପସ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପ୍ରକାର ଭାବରେ ଶିଷ୍ୟ ଯୋହନ ପାତ୍ମ ଦ୍ୱୀପରେ ଦର୍ଶନ କଲେ, ସେଥିର ଯେଉଁ ବୃତ୍ତାନ୍ତ ଏକ ଅଧ୍ୟାୟରେ ଲେଖା ଅଛି, ସେଇଠିକୁ ନେଇକି ସେ 2 ଏବଂ 3 ଅଧ୍ୟାୟରେ ଯେତେବେଳେ ପ୍ରତିଟି ମଣ୍ଡଳୀକୁ ବ୍ୟକ୍ତିଗତ ଭାବରେ ବା ଏକକ ଭାବରେ ସମ୍ବୋଧନ କରୁଅଛନ୍ତି, ସେହି ସମୟରେ ସେଥିରୁ ଗୋଟିଏ ଗୋଟିଏ ଅଂଶ ନେଇକି ସେ ଆପଣାର ପରିଚୟକୁ ପ୍ରଦାନ କରୁଅଛନ୍ତି ବା ଆପଣା ସମ୍ପର୍କରେ ଯେଉଁ ବର୍ଣ୍ଣନାଟି ଏକ ଅଧ୍ୟାୟରେ ଦିଆଯାଇଛି, ସେହି ବର୍ଣ୍ଣନାକୁ ସେ ପୁନର୍ବାର ସେମାନଙ୍କ ନିକଟରେ ପ୍ରକାଶ କରନ୍ତି, ଏହି ଉଦ୍ଦେଶ୍ୟରେ ଯେ ସ୍ୱର୍ଗକୁ ଯେଉଁ ପରମେଶ୍ୱର, ଯେଉଁ ପ୍ରଭୁ ଯୀଶୁ ଜଗତରେ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କଲା ଉତ୍ତାରେ ଫେରି ଯାଇଛନ୍ତି, ସେଇ ପ୍ରଭୁ ଯୀଶୁ ପୃଥିବୀ ମଧ୍ୟକୁ ଆଉ ଥରେ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ସେ କି ପ୍ରକାର ଅଛନ୍ତି ଆଉ ସେ କ'ଣ କରିବା ପାଇଁ ଉଦ୍ୟତ, ତାହା ଏସବୁ ବିଷୟରେ ପ୍ରକାଶ କରେ। ତେବେ ପ୍ରିୟମାନେ, ଆମମାନେ ଗତଥର ସପ୍ତମଣ୍ଡଳୀ ନିକଟରେ ପ୍ରଭୁ ଯୀଶୁଙ୍କର ବିବୃତି ବା ବର୍ଣ୍ଣନା ବା ଆପଣାର ପ୍ରକାଶନ ବିଷୟରେ ଆମମାନେ ଚିନ୍ତା କରିଥିଲୁ। ଆଜି ଆମମାନେ ଚିନ୍ତା କରିବା ସପ୍ତମଣ୍ଡଳୀ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଘୋଷଣା, the declaration of Jesus Christ. ପ୍ରଭୁ ଯୀଶୁ କ'ଣ ସବୁ ଘୋଷଣା କରୁଅଛନ୍ତି ପ୍ରତିଟି ମଣ୍ଡଳୀକୁ, ସେହି ବିଷୟରେ ଆମମାନେ ଚିନ୍ତା କରିବା। ତେବେ ପ୍ରିୟମାନେ, ଆସୁ ଆମମାନେ ଆଗକୁ ବଢ଼ୁ। ଏଥିରେ ଗୋଟିଏ ବିଷୟ ଆମମାନେ ଜାଣୁ ଯେ ପ୍ରଭୁ ଯୀଶୁ କହନ୍ତି, "ଆମ୍ଭେ ତୁମ୍ଭର କର୍ମ ସବୁ ଜାଣୁ।" ପ୍ରାୟ ପ୍ରତିଟି ମଣ୍ଡଳୀରେ କହିବାକୁ ଗଲେ, ଗୋଟେ ଦୁଇଟା ମଣ୍ଡଳୀକୁ ଛାଡ଼ିଦେଲେ, ସେ ସେଇ ପ୍ରକାର ଭାବରେ ସେ ସମ୍ବୋଧନ କରନ୍ତି। ପ୍ରଥମ ବିଷୟ ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଆପଣା ମଣ୍ଡଳୀ ସହିତ ପରିଚିତ ଅଟନ୍ତି। The Lord's acquaintance with the church. ମଣ୍ଡଳୀର ବହିର୍ଭୂତ ସେ ନୁହନ୍ତି, ସେ ମଣ୍ଡଳୀ ସହିତ ଅନ୍ତର୍ଭୁକ୍ତ ଅଟନ୍ତି ବା ମଣ୍ଡଳୀ ମଧ୍ୟରେ ସେ ନିଜକୁ ସାମିଲ କରନ୍ତି। ଯେହେତୁ ସେ ମସ୍ତକ ଏବଂ ମଣ୍ଡଳୀ ତାହାଙ୍କ ଶରୀର ଅଟେ, ଯେମିତି ମସ୍ତକ ଶରୀର ସହିତ ସଂଯୁକ୍ତ ଏବଂ ତାର ସବୁ ବିଷୟକୁ ଯୋଗାଯୋଗ ରହିଥାଏ ଏବଂ ମସ୍ତିଷ୍କ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ବିଷୟକୁ ଜାଣେ, ଏବଂ ତା ସାଙ୍ଗରେ ଯୋଗାଯୋଗ ରଖେ, ଠିକ୍ ସେଇ ପ୍ରକାର ଆମମାନଙ୍କର ପ୍ରଭୁ ଯୀଶୁ ମଣ୍ଡଳୀ ରୂପ ଶରୀରର ମସ୍ତକ ହୋଇଥିବାରୁ ମଣ୍ଡଳୀ ସହିତ ସେ ପରିଚିତ ଅଟନ୍ତି। ଅବଶ୍ୟ ବେଳେବେଳେ କ'ଣ ହୁଏ ଯେ ମଣ୍ଡଳୀରେ ଥିବା ଲୋକମାନେ ଯୀଶୁଙ୍କ ସହିତ କେତେ ଦୂର ପରିଚିତ, ସେଇଟା ବେଳେବେଳେ ପ୍ରଶ୍ନବାଚୀ ହେଇଯାଏ। ବିଶେଷ କରିକି ଆମମାନଙ୍କର ବ୍ୟକ୍ତିଗତ ଜୀବନର କଥା ଯଦି ଚିନ୍ତା କରୁ, ତାହେଲେ ଆପଣଙ୍କ ବିଷୟରେ ଆପଣ ହିଁ କହିପାରିବେ, ମୋ ବିଷୟରେ ମୁଁ କହିପାରିବି ଯେ ଆମମାନେ ସେଇ ମସ୍ତକ ସହିତ ବା ମସ୍ତକ ରୂପୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କେତେ ଦୂର ଆମମାନେ ପରିଚିତ ଅଟୁ। ସେ ମୋତେ ତ ଜାଣନ୍ତି, ଏଇଟା ସତ କଥା, ଯେହେତୁ ସେ ମୋର ଈଶ୍ୱର ଅଟନ୍ତି, ସେ ମୋତେ ଗଢ଼ିଛନ୍ତି, ମୋର ଗଠନକୁ ଜାଣନ୍ତି, ମୋର ଆମୂଳଚୂଳ ବିବରଣ ତାଙ୍କ ପାଖରେ। କିନ୍ତୁ ତାହାଙ୍କ ଦ୍ୱାରା ସୃଷ୍ଟ ବ୍ୟକ୍ତି ଭାବରେ ଏବଂ ବିଶେଷ ଭାବରେ ତାହାଙ୍କ ରକ୍ତକୃତ ସନ୍ତାନ ଭାବରେ, ତାହାଙ୍କର ରକ୍ତକୃତ ଜଣେ ବିଶ୍ୱାସୀ ବା ଶିଷ୍ୟ ଭାବରେ, ତାହାଙ୍କର ମଣ୍ଡଳୀ ରୂପ ଶରୀରର ଗୋଟିଏ ଅଙ୍ଗ ଭାବରେ ତାହାଙ୍କ ସହିତ ମୁଁ କେତେ ଦୂର ପରିଚିତ ବା ମୁଁ ତାହାଙ୍କୁ କେତେ ଭଲ ଭାବରେ ଜାଣିଛି, ସେଇଟା ହେଉଛି ଚିନ୍ତାର ବିଷୟ ଭାଇ ଭଉଣୀମାନେ। ତେବେ ଏଇଠି ମଣ୍ଡଳୀ ନିକଟକୁ ଯେତେବେଳେ ସେ ଚିଠି ପଠାଉଛନ୍ତି, ପ୍ରତିଟି ମଣ୍ଡଳୀରେ ସେ ଆପଣାର ପରିଚୟ କିଛି ଦେଉ ଦେଉ ସେ ମଧ୍ୟ ଏକଥା ପ୍ରକାଶ କରନ୍ତି, ମୁଁ ଜାଣିଛି, ଆମ୍ଭେ ତୁମ୍ଭର କର୍ମ ଜାଣୁ। I know thy works. ତାର ଅର୍ଥ କ'ଣ? ଯେତେବେଳେ ସେ ଆମମାନଙ୍କର କାର୍ଯ୍ୟକୁ ଜାଣନ୍ତି, ତାର ଅର୍ଥ ସେ ଆମମାନଙ୍କର ଟିକିନିକି ବିଷୟକୁ ବୁଝନ୍ତି। ଆମେ କ'ଣ କରୁଅଛୁ ମଣ୍ଡଳୀରେ, କାହିଁକି କରୁଛୁ, ଆମମାନଙ୍କର ଉଦ୍ଦେଶ୍ୟ କ'ଣ, ଆମମାନଙ୍କର ମନୋଭାବ କ'ଣ, ଆମମାନଙ୍କର ଅଭିପ୍ରାୟ କ'ଣ ଇତ୍ୟାଦି ବିଷୟ ସେ ଜାଣନ୍ତି। ମଣ୍ଡଳୀରେ ଯାହା କିଛି ଘଟେ, ସକାରାତ୍ମକ ବିଷୟ ହେଉ କିମ୍ବା ନକାରାତ୍ମକ ବିଷୟ ହେଉ, ଯାହା କିଛି ମଣ୍ଡଳୀ ମଧ୍ୟରେ ଘଟେ ସେ ସବୁ ସେ ଜାଣନ୍ତି। He knows everything that is going on inside the church, among his people, whatever people do, with whatever intention they do, with whatever aim and objectives they do, with whatever efforts they do. The Lord of the church, He knows. ସେ ବୁଝନ୍ତି। He understands his church, he understands his people. He is also well acquainted with the church. ସେ ମଧ୍ୟ ମଣ୍ଡଳୀ ସହିତ ସୁପରିଚିତ ଅଟନ୍ତି, ଜଣାଶୁଣା ଅଟନ୍ତି ବା ସେ ମଣ୍ଡଳୀକୁ ଭଲ ଭାବରେ ଜାଣନ୍ତି। He has the knowledge of what is going on in the church. ମଣ୍ଡଳୀ ମଧ୍ୟରେ କ'ଣ ସବୁ ଚାଲିଛି ତାହା ସେ ଜାଣନ୍ତି। କୌଣସି ବିଷୟ ତାହାଙ୍କର ଅଗୋଚର ଅଟେ ବୋଲି କୁହାଯିବ ନାହିଁ। ସବୁକିଛି ତାହାଙ୍କ ସମ୍ମୁଖରେ ପ୍ରକାଶିତ ଅଟେ। ଯିଏ ମନର ମର୍ମକୁ ତଉଲି ପାରନ୍ତି, ଯେଉଁ ପରମେଶ୍ୱର ମନ କ'ଣ କଳ୍ପନା କରୁଅଛି ତାହା ଜାଣିପାରନ୍ତି, ବୁଝିପାରନ୍ତି, ମନ ମଧ୍ୟରେ ହେଉଥିବା ତର୍କ ବିତର୍କ ସବୁ ଯିଏ ଜାଣିପାରନ୍ତି। କାରଣ ଅନେକ ଥର ସମାଜ ଗୃହମାନଙ୍କରେ ଶିକ୍ଷା ଦେଉଥିବା ସମୟରେ ଯେତେବେଳେ ସେ କୌଣସି କୌଣସି କଥା କହିଦିଅନ୍ତି, ସେତେବେଳେ ଧର୍ମନେତାମାନଙ୍କ ମଧ୍ୟରେ ତାଙ୍କ ମନ ମଧ୍ୟରେ ଗୋଟେ ତର୍କ ଆରମ୍ଭ ହେଇଯାଏ, ଗୋଟେ ଚର୍ଚ୍ଚା ଚାଲେ, ଏ ଲୋକଟା କ'ଣ, ଏ କାହିଁକି ଏ ପ୍ରକାର କହୁଛି। ଗୋଟେ ଘଟଣା ହେଉଛି କଫରନାହୁମରେ ଯେତେବେଳେ ସେ ପକ୍ଷାଘାତ ରୋଗୀକୁ ଚାରିଜଣ ବନ୍ଧୁ ବୋହିକି ଆଣିଥିଲେ, ଆଉ ସେଇ ପକ୍ଷାଘାତ ରୋଗୀକୁ ଅନେଇଲେ ଏବଂ କହିଲେ, "ବତ୍ସ, ତୁମ୍ଭର ପାପ କ୍ଷମା କରାଗଲା।" ଆଉ ସେତେବେଳେ ଯେଉଁମାନେ ବସିଥିଲେ ସେ ଭିତରେ ମନେ ମନେ ସେମାନେ ଭାବିବାକୁ ଲାଗିଲେ, ଇଏ କ'ଣ ନିଜକୁ କ'ଣ ବୋଲି ଭାବୁଛି କି? ଇଏ କ'ଣ ଈଶ୍ୱର ନିନ୍ଦା କରୁନାହିଁ? ଈଶ୍ୱରଙ୍କ ଛଡ଼ା ପାପ କ୍ଷମା କରିବାର ଅଧିକାର ଆଉ କାହାକୁ ଦିଆଯାଇଛି? ଆଉ ସେଠାରେ ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ସେମାନଙ୍କୁ କହିଲେ, ତୁମେମାନେ କ'ଣ ମନରେ ଏସବୁ ଭାବୁଅଛ? କୋଉଟା ସହଜ? ରୋଗୀକୁ ତୋର ପାପ କ୍ଷମା କରାଗଲା ବୋଲି କହିବାଟା ସହଜ ନା ଉଠ, ତୋର ଖଟିଆ ଘେନି ଯା ବୋଲି କହିବାଟା ସହଜ? ଦୁଇଟି ଯାକ ବିଷୟରୁ ଗୋଟିଏ ବି ମନୁଷ୍ୟମାନଙ୍କ ପାଇଁ ସହଜ ନୁହେଁ। କିନ୍ତୁ ସେ ତାପରେ ପୁଣି କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ଯେଉଁ ଅଧିକାର ଅଛି, ପୃଥିବୀରେ ପାପ କ୍ଷମା କରିବାର ଅଧିକାର ଅଛି, ଅତଏବ ସେ ମନୁଷ୍ୟ ପୁତ୍ର କହନ୍ତି, ଉଠ, ଖଟିଆ ଘେନି ଚାଲ। ଆଉ ତତ୍କ୍ଷଣାତ୍ ସେ ଲୋକଟା ନିଜର ଖଟରୁ ଉଠେଇଲା, ଧରିଲା, ଚାଲିଲା। ପ୍ରମାଣିତ ହେଇଗଲା ଯେ ପ୍ରଭୁ ଯୀଶୁଙ୍କର ଅଧିକାର, ଶକ୍ତି, କ୍ଷମତା କ'ଣ ଅଟେ ଏବଂ ସେ ଯାହା ଦାବି କରନ୍ତି ନିଜ ବିଷୟରେ ତାହା ଉପଯୁକ୍ତ ଅଟେ, ଯଥାର୍ଥ ଅଟେ, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ, ତାହା ପ୍ରମାଣିତ ହେଲା। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି, ସେ ମନରେ ଚାଲୁଥିବା କଳ୍ପନା ଜଳ୍ପନାକୁ ମଧ୍ୟ ଜାଣନ୍ତି।
ଦୁଃଖର ବିଷୟ ହେଉଛି, ଅନେକ ମଣ୍ଡଳୀରେ ଥିବା ବିଶ୍ୱାସୀମାନେ, ସୋକଲ୍ଡ ବିଶ୍ୱାସୀମାନେ, ସେମାନେ ଭାବି ନେଇଛନ୍ତି ଯେ ପ୍ରଭୁ କିଛି ଜାଣନ୍ତି ନାହିଁ, କିଛି ଦେଖନ୍ତି ନାହିଁ, ସେଥିପାଇଁ ଆମମାନେ ଯାହା କଲେ ବି ଚଳିବ, ଗିର୍ଜା ଘରେ ଯାହା କଲେ ବି ଚଳିବ, ଯେ ପ୍ରକାର ଭାବରେ କଥାବାର୍ତ୍ତା କଲେ ବି ଚଳିବ, ଗଣ୍ଡଗୋଳ କଲେ ବି ଚଳିବ, ସବୁ କିଛି ଚଳିବ। ଭାଇ ଭଉଣୀମାନେ, ଚଳିବ ନାହିଁ। ମନେ ରଖୁ, ଆମମାନେ କୋଉଠି ଅଛୁ? ନିଜ ଘରେ ନାହୁଁ, ଆମମାନେ ପ୍ରଭୁଙ୍କ ଗୃହରେ ଅଛୁ, ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଅଛୁ। ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଅଧିକାର ହେଉଛି କେବଳ ଖ୍ରୀଷ୍ଟ ଯୀଶୁଙ୍କର। ତାହାଙ୍କ ନାମରେ ଖ୍ୟାତ ହେଇକି ଆମେ ତାହାଙ୍କ ବିରୋଧୀ କାର୍ଯ୍ୟ ସବୁ ଯଦି କରିବୁ, ସେଟା କ'ଣ ଯୁକ୍ତିଯୁକ୍ତ ହବ କି? ଟିକେ ଭାବି ଦେଖନ୍ତୁ। ବେଳେବେଳେ ଆମମାନେ ସ୍ଥାନ, କାଳ, ପାତ୍ର ବିଷୟରେ ସଚେତନ ନଥାଉ, ହୁଏତ ସେଇଥିପାଇଁ ମନ ଇଚ୍ଛା କାରବାର କରୁ। କିନ୍ତୁ ପ୍ରଭୁ ଜାଣନ୍ତି, ଆମମାନଙ୍କର ସକାରାତ୍ମକ ଉଦ୍ଦେଶ୍ୟ ଗୁଡ଼ିକୁ ବି ଜାଣନ୍ତି, ଆମମାନଙ୍କର ନକାରାତ୍ମକ ଉଦ୍ଦେଶ୍ୟ ଗୁଡ଼ିକୁ ମଧ୍ୟ ସେ ଜାଣନ୍ତି। He knows, He understands, He is acquainted with. ଆମମାନେ କି ପ୍ରକାର ଲୋକ ତାହା ସେ ଭଲ କରି ଜାଣନ୍ତି। He is omniscient. ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। There are no secrets that can be kept from the all seeing eyes of the Lord. ସେ ସର୍ବଜ୍ଞ ଅଟନ୍ତି ଏବଂ ପ୍ରତ୍ୟେକ ମଣ୍ଡଳୀର ପ୍ରକୃତ ଅବସ୍ଥାକୁ ସେ ଜାଣନ୍ତି। କୌଣସି ବିଷୟ ତାହାଙ୍କର ସର୍ବଦର୍ଶୀ ଚକ୍ଷୁରୁ ଗୁପ୍ତ ରହେ ନାହିଁ, ଲୁଚି ପାରେ ନାହିଁ, ସବୁକୁ ସେ ଜାଣନ୍ତି। ପ୍ରଭୁଙ୍କର ପରିଚିତି ମଣ୍ଡଳୀକୁ ସେ ଜାଣନ୍ତି। ଦ୍ୱିତୀୟ ବିଷୟ ହେଉଛି the Lord's admonition to the church. ମଣ୍ଡଳୀ ପ୍ରତି ପ୍ରଭୁଙ୍କର ସତର୍କବାଣୀ। ସେ ସାତୋଟି ଯାକ ମଣ୍ଡଳୀକୁ କିଛି ନା କିଛି ଚେତନାର ବାଣୀ କହିଅଛନ୍ତି। The advice and admonition Christ gives to the churches is the same. ସେ କ'ଣ କହନ୍ତି? "He that hath an ear, let him hear what the Spirit says unto the churches." ଯାହାର କର୍ଣ୍ଣ ଅଛି ସେ ଶୁଣୁ, ମଣ୍ଡଳୀ ଗଣକୁ ଆତ୍ମା ଯାହା କୁହନ୍ତି ତାହା ମଣ୍ଡଳୀ ଶୁଣୁ। ଭାଇ ଭଉଣୀମାନେ, ଆମେ ନିଜ ମଣ୍ଡଳୀ କଥା ଟିକେ ଚିନ୍ତା କରି ଦେଖୁ। ମୋର ମଣ୍ଡଳୀ, ଆପଣଙ୍କର ମଣ୍ଡଳୀ ବା ଯେଉଁ ମଣ୍ଡଳୀ ମଧ୍ୟରେ ଆପଣ ସଭ୍ୟ ବା ସଭ୍ୟା ଅଟନ୍ତି, ନେତୃତ୍ୱ ଦିଅନ୍ତି କିମ୍ବା ପାଳକ କିମ୍ବା ପ୍ରଚାରକ କିମ୍ବା ଡିକନ କିମ୍ବା ଯେକୌଣସି ସେବାର ଭାର ବହନ କରିଅଛନ୍ତି, ଆମେ ଯେଉଁ ମଣ୍ଡଳୀରେ ସମ୍ପୃକ୍ତ ଅଛୁ, ସେଇ ମଣ୍ଡଳୀ ବିଷୟରେ ଟିକେ ଚିନ୍ତା କରିକି ଦେଖୁ। ମୋର ମଣ୍ଡଳୀ ବା ଆମର ଏଇ ମଣ୍ଡଳୀ ଆତ୍ମା ଯାହା କହୁଅଛନ୍ତି ତାହା ଶୁଣୁଅଛି କି? ଶେଷ କାଳରେ ଲୋକମାନେ ମନୁଷ୍ୟର ରବକୁ ଶୁଣନ୍ତି, କୋଳାହଳର ରବ ସବୁ ଶୁଣନ୍ତି, ସଂସାର ଯାହା ସବୁ ସେମାନଙ୍କର ସମ୍ମୁଖରେ ପ୍ରକାଶ କରେ। କହିବାକୁ ଗଲେ ଛଦ୍ମ ଭାବରେ ଛଳନାକାରୀ, ପ୍ରତାରଣାକାରୀ, ମିଥ୍ୟାବାଦୀ ସେଇ ଦିଆବଳ ଯେତେବେଳେ ଆସି ଫୁସୁଲାଇ କିଛି କହେ, ଭୁଆଁ ବୁଲାଇ କିଛି କହେ, ସେଥିପ୍ରତି ମଣ୍ଡଳୀ ଅନେକ ସମୟରେ କାନ ଡେରିଥାଏ, ସେଇ କଥା ସବୁକୁ ଗ୍ରହଣ କରେ। ଯେମିତିକି ସେଦିନ ଏଦନ ବଗିଚାରେ ହବା କେଡ଼େ ସହଜରେ ସର୍ପର କଥା ସବୁକୁ ସତେ ଯେମିତି ପିଇଗଲା। ଆଜି ମଣ୍ଡଳୀର ଅବସ୍ଥା ସେ ପ୍ରକାର ହେଇନାହିଁ କି? ଟିକେ ଚିନ୍ତା କରିକି ଦେଖୁ। ଭାଇ ଭଉଣୀମାନେ, ଆମମାନଙ୍କୁ ପବିତ୍ର ଆତ୍ମାଙ୍କର କ୍ଷୀଣ ଶାନ୍ତ ରବ ପ୍ରତି ସଚେତନ ହେବାକୁ ହବ। ବ୍ୟକ୍ତିଗତ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟୀୟ ପରିବାର ଭାବରେ ଏବଂ ମଣ୍ଡଳୀ ଭାବରେ we must listen to the voice of the Holy Spirit. The Spirit is speaking, but the question is, have you heard the voice of the Holy Spirit these days? ଆଉ ବିଶେଷ କରିକି ବର୍ତ୍ତମାନର ପରିପ୍ରେକ୍ଷୀରେ, ବର୍ତ୍ତମାନର ଦାରୁଣ ସଙ୍କଟର ସମୟରେ, ଯେତେବେଳେ ଅନ୍ୟ ପ୍ରକାର ନକାରାତ୍ମକ ବିଷୟ ସବୁ ଚିତ୍କାର କରି କହୁଅଛି, ମୃତ୍ୟୁ ଯେତେବେଳେ କି ଗର୍ଜନ କରୁଅଛି, ଗ୍ରାସ କରିବା ପାଇଁ ଘରେ ଘରେ ଖୋଜି ବୁଲୁଛି କରୋନା ଭୂତାଣୁ ଦ୍ୱାରା, ଏବଂ ଯେତେବେଳେ ଆର୍ଥିକ ସଙ୍କଟ ଉପୁଜୁଛି ବିଭିନ୍ନ କମ୍ପାନୀମାନଙ୍କରେ, ବିଭିନ୍ନ ଦପ୍ତରରେ, ଆଗକୁ କ'ଣ ହବ ଅନିଶ୍ଚିତତା। ଶିକ୍ଷା କ୍ଷେତ୍ରକୁ ଯେତେବେଳେ ଦେଖୁ, ପିଲାମାନଙ୍କର ଯେଉଁ ପ୍ରକାର ଅବସ୍ଥା, ଅନଲାଇନରେ ସମସ୍ତେ ଯୋଗ ଦେଇ ପାରୁନାହାନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ରହୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯଦି ବା ସ୍କୁଲ କଲେଜକୁ ଯାଇପାରୁନାହାନ୍ତି, କିନ୍ତୁ ଘରେ ରହିକି ମଧ୍ୟ ସେମାନେ ଏତେ ବ୍ୟସ୍ତ। ସମସ୍ତଙ୍କର ମନରେ କିଛି ନା କିଛି ବିଷୟର ଟେନସନ୍ ଅଛି। ସେ ଟେନସନର ଶବ୍ଦ ଏତେ ଚିତ୍କାର କରୁଛି, ଆଉ ଏ ଚିତ୍କାର ଆମମାନଙ୍କ କାନରେ ଏତେ ବାଜୁଛି। ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କର ଶାନ୍ତ ରବ ଆହୁରି କ୍ଷୀଣ ହେଲା ପରି ଲାଗୁଛି, ନୁହେଁ କି? ସମୟ ଆସିଛି, ପ୍ରତିକୂଳ ବାତାବରଣ ମଧ୍ୟରେ, ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାଉଥିବା ସମୟରେ ସମୟ ଆସିଛି, let us listen to the voice of the Holy Spirit, because the Spirit is speaking to the church. ମଣ୍ଡଳୀକୁ ପ୍ରଭୁଙ୍କର ଆତ୍ମା କଥା କହୁଅଛନ୍ତି, ଆଉ ଆମମାନେ ଶୁଣିବା ଦରକାର। ଏହି ପ୍ରକାର ସମୟରେ ଯେତେବେଳେ କି ସବୁକିଛି ଅନ୍ଧାରୁଆ ଲାଗୁଛି, ଦିଗ ଦେଖାଯାଉ ନାହିଁ, ବାଟ ଦେଖାଯାଉ ନାହିଁ, ଦ୍ୱାର ବନ୍ଦ ପରି ଲାଗୁଛି, ସେ ପ୍ରକାର ପରିସ୍ଥିତିରେ ଭୟ, ଆତଙ୍କ, ସମସ୍ୟା ଆମମାନଙ୍କର ଆଡ଼େ ମାଡ଼ି ଆସିଥିବା ସମୟରେ ଆମମାନେ ବିଶେଷ ଭାବରେ ଆତ୍ମାଙ୍କର ରବ ଶୁଣିବା ପାଇଁ ସଚେତନ ହେଉ। Let us be attentive to the voice of the Holy Spirit. ଆଉ ସେଇ କଥା ସହିତ ପ୍ରତ୍ୟେକ ମଣ୍ଡଳୀକୁ ସେଇ କଥା ସେ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଉ ଆମମାନଙ୍କର ତ ସମସ୍ତଙ୍କର କାନ ଅଛି, କିନ୍ତୁ ପ୍ରଶ୍ନ ହେଉଛି, କାନ ଥାଇକି ଆମେ ଶୁଣୁଛୁ ନା ଶୁଣୁନାହୁଁ? ହଁ, ସେଇ ବିଷୟ ଗୁଡ଼ାକ ବେଶ ଶୁଣିପାରୁ ଯେଉଁ ବିଷୟରେ ମିଥ୍ୟା ପରିପୂର୍ଣ୍ଣ ଥାଏ, ଯେଉଁ ବିଷୟରେ ସନ୍ଦେହ ପରିପୂର୍ଣ୍ଣ ଥାଏ, ଯେଉଁ ବିଷୟରେ ବଚସା ପରିପୂର୍ଣ୍ଣ ଥାଏ, ଯେଉଁଠାରେ ପରନିନ୍ଦାର ବିଷୟ ସବୁ ପରିପୂର୍ଣ୍ଣ ଥାଏ, ଯେଉଁଠି ହିଂସା କଳହର ବିଷୟ ସବୁ ପରିପୂର୍ଣ୍ଣ ଥାଏ, ଯେଉଁଠି କୁଚକ୍ରାନ୍ତ ଗୁଡ଼ିକ ପରିପୂର୍ଣ୍ଣ ଥାଏ, ସେସବୁ ବିଷୟ ଶୁଣିବା ନିମନ୍ତେ ଆମମାନେ ତତ୍ପର ହେଉ। କିନ୍ତୁ ପବିତ୍ର ଆତ୍ମାଙ୍କର ଶାନ୍ତ ରବ ଶୁଣିବାର ନିମନ୍ତେ କେତେ ଦୂର ଆମମାନଙ୍କର କର୍ଣ୍ଣକୁ ଆମମାନେ ପ୍ରଶିକ୍ଷିତ କରିଛୁ? How far have we trained up our ears to listen to the word of God, to the voice of God? ଭାଇ ଭଉଣୀମାନେ, ଅଥଚ ସାତୋଟି ଯାକ ମଣ୍ଡଳୀକୁ ସେ ଗୋଟିଏ କଥା ପ୍ରଭୁ ଯୀଶୁ କହୁଅଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ସେ ନିଜେ ଜଗତରେ ମନୁଷ୍ୟ ରୂପରେ ପ୍ରଚାର କରୁଥିବା ସମୟରେ ମଧ୍ୟ ଥରକୁ ଥର ଲୋକମାନେ କହୁଥିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଅତଏବ ତୁମାନେ କ'ଣ ଶୁଣୁଅଛ ସେଥିପ୍ରତି ସାବଧାନ ହୁଅ, ସେଥିପ୍ରତି ମନୋଯୋଗ କର, ଧ୍ୟାନ ଦିଅ। ସେ ନିୟମ ବଦଳେଇ ନାହାନ୍ତି ସେ। ସେଥିପାଇଁ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲା ଉତ୍ତାରେ ମଧ୍ୟ ସେଇ ପ୍ରଭୁ ବାରବାର ମଣ୍ଡଳୀ ଗଣକୁ ଏ କଥା କହୁଛନ୍ତି, ଆତ୍ମା ଯାହା କହୁଅଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏଇ ଉତ୍ସାହର ବିଷୟ କହିଲା ଉତ୍ତାରେ ସେ ମଧ୍ୟ ଆଉ ଗୋଟିଏ ବିଷୟ କହିବାକୁ ଗଲେ ଏଇ ବିଷୟଟା 7 ଥର ଯାକ ପୁନରାବୃତ୍ତି ହେଇଛି। ପ୍ରତିଟି ମଣ୍ଡଳୀକୁ ବ୍ୟକ୍ତିଗତ ଭାବରେ ସତେ ଯେମିତି ସେ ଚିଠିରେ ଜଣାଉଛନ୍ତି, ପ୍ରତ୍ୟେକଙ୍କୁ ଥରକୁ ଥର, ସାମୂହିକ ଭାବରେ ନୁହେଁ, ବ୍ୟକ୍ତିଗତ ଭାବରେ ଜଣାନ୍ତି। ଆଜି ଯେତେବେଳେ ଆମେ ସେଇ ପୁସ୍ତକକୁ ଅଧ୍ୟୟନ କରୁଛୁ, ଏହା ଆମମାନଙ୍କର ନିମନ୍ତେ ମଧ୍ୟ ଚେତନାର ବିଷୟ ଅଟେ। ସବୁବେଳେ ମଣ୍ଡଳୀ ମଧ୍ୟରେ କେତେ ଜଣ ଥାଆନ୍ତି ଯେଉଁମାନେ ବିଶ୍ୱସ୍ତ ଅଟନ୍ତି ଏବଂ ପ୍ରଭୁଙ୍କର କ୍ଷୀଣ ଶାନ୍ତ ରବକୁ ଶୁଣି ଶୁଣି ଆସିଅଛନ୍ତି? ପ୍ରତିଟି ମଣ୍ଡଳୀରେ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ଆତ୍ମାଙ୍କର ସ୍ୱରକୁ ଶୁଣନ୍ତି। ସମସ୍ତେ ଶୁଣିବା ଦରକାର, କିନ୍ତୁ ସମସ୍ତେ ମନୋଯୋଗୀ ନୁହନ୍ତି। କିନ୍ତୁ ପ୍ରତ୍ୟେକ ମଣ୍ଡଳୀରେ ଅଳ୍ପ କିଛି ଅଛନ୍ତି ହୋଇପାରେ, ଯଦି ଦେଖାଯିବ, ମୁଁ ଜାଣିନି ପରିମାଣ କେତେ ହବ, ଅଧିକାଂଶ ଲୋକ ହୁଏତ ଶୁଣୁନଥିବା ବିଷୟ କିମ୍ବା ଶୁଣିକି କାନକୁ ମଠରା କରିକି ରଖୁଥିବା ଲୋକ, ସେ ପ୍ରକାର ଲୋକମାନେ ହୁଏତ ଅଧିକ ହୋଇପାରନ୍ତି। କିନ୍ତୁ ଶୁଣୁଥିବା ଲୋକମାନେ ମଧ୍ୟ କିଛି ଅଛନ୍ତି। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଶ୍ନ ହେଉଛି, ଆପଣ କୋଉ ଦଳରେ, ମୁଁ କୋଉ ଦଳରେ? ଯିଏ କ୍ଷୀଣ ଶାନ୍ତ ରବ ପ୍ରଭୁଙ୍କର ରବକୁ ଶୁଣୁଥିବା ଲୋକମାନଙ୍କ ଦଳରେ ନା ଶୁଣିକି ନ ଶୁଣିଲା ଭଳି ପ୍ରତିକ୍ରିୟା ଦେଖାଉଥିବା ଲୋକମାନଙ୍କ ଦଳରେ ବା ବିଲକୁଲ ଶୁଣୁନଥିବା ଲୋକମାନଙ୍କ ଦଳ ମଧ୍ୟରେ? ନିଜକୁ ଆମେ ନିଜେ ସମୀକ୍ଷା କରୁ। ତେବେ ପ୍ରଥମ ଭାଗରେ ପ୍ରତିଟି ମଣ୍ଡଳୀରେ ସେ ଆପଣାର ପରିଚୟ ଦିଅନ୍ତି ଏବଂ ଆପଣାର ସେ ଘୋଷଣା ସେ କରନ୍ତି। କିନ୍ତୁ ଦ୍ୱିତୀୟ ବିଷୟ, ଏଇ 2-3 ଅଧ୍ୟାୟରେ ବା ସାତୋଟି ଯାକ ମଣ୍ଡଳୀରେ ଆମେ ଦେଖୁଛୁ ମଣ୍ଡଳୀର ପ୍ରକାଶନ। ପ୍ରଥମେ ସେ ଆପଣା ସମ୍ପର୍କରେ ବିବରଣ ଦେବା ଦ୍ୱାରା ସେ ଆପଣାର ପ୍ରକାଶନ କରିଅଛନ୍ତି ପ୍ରତିଟି ମଣ୍ଡଳୀରେ, ଯାହା ଏକ ଅଧ୍ୟାୟରୁ ନେଇକି ସେ କରିଅଛନ୍ତି।
କିନ୍ତୁ ଦ୍ୱିତୀୟ ବିଷୟ ଆମମାନେ ଦେଖୁଛୁ, ଏଇ ସାତଟି ଯାକ ମଣ୍ଡଳୀରେ ଯେଉଁ ବିବରଣଟି ଲେଖାଯାଇଛି ସାତଟି ଯାକ ମଣ୍ଡଳୀ ସମ୍ପର୍କରେ, ସେଥିରେ ମଣ୍ଡଳୀର ଅବସ୍ଥାର ପ୍ରକାଶ କରାଯାଇଛି। ପ୍ରତିଟି ମଣ୍ଡଳୀର ଅବସ୍ଥା କି ପ୍ରକାର, ଆଉ ଯେଉଁ ଅବସ୍ଥାକୁ ଯେତେବେଳେ ଅନୁଧ୍ୟାନ କରାଯାଏ, ସେତେବେଳେ ଆମମାନେ ନିଜ ନିଜ ମଣ୍ଡଳୀର ଅବସ୍ଥାକୁ ଯେତେବେଳେ ତୁଳନା କରୁ, ଦିଆଯାଇଥିବା ଏ ସାତଟି ମଣ୍ଡଳୀର ଅବସ୍ଥା ଏବଂ ଆମମାନେ ବର୍ତ୍ତମାନ ସାମିଲ ହେଇଥିବା, ସମ୍ପୃକ୍ତ ରହିଥିବା, ଅନ୍ତର୍ଭୁକ୍ତ ହେଇଥିବା ମଣ୍ଡଳୀର ଅବସ୍ଥା ସାଙ୍ଗରେ ଯଦି ତୁଳନା କରୁ, କେତେକ ବିଷୟ ଖାପ ଖାଏ, କେତେକ ବିଷୟ ଠିକ୍ ସମାନ ଥିବାର ଜଣାପଡ଼େ। ସେଇ ସମୟରେ ଯେମିତି ଥିଲା, ସେଇ ମଣ୍ଡଳୀମାନଙ୍କରେ ଯେ ପ୍ରକାର ଥିଲା, ଆଜି ମଧ୍ୟ ଆମର ମଣ୍ଡଳୀମାନଙ୍କରେ ମଧ୍ୟ ତଦ୍ରୂପ ଅବସ୍ଥା। ସେଥିପାଇଁ ମଣ୍ଡଳୀ ଗୁଡ଼ିକର ପ୍ରକାଶନ ବିଷୟରେ ଆମମାନେ ଦେଖୁଛୁ, the revelation of the churches, not only the revelation of Jesus Christ to the churches, but the revelation of churches, ସେଇଟା ମଧ୍ୟ ଆମମାନେ ଦେଖୁଅଛୁ। ତାଙ୍କର କେତୋଟି ପ୍ରଣାଳୀ ଭାବରେ ସେ ପ୍ରକାଶ କରନ୍ତି ପ୍ରତିଟି ପତ୍ରରେ ବା ପ୍ରତିଟି ମଣ୍ଡଳୀକୁ ସମ୍ବୋଧନ କରିକି। ପ୍ରଥମେ ଅବଶ୍ୟ ସେମାନଙ୍କର ସେ ପ୍ରଶଂସା କରି କହନ୍ତି, କିଛି ଉତ୍ସାହଜନକ ବିଷୟ କହନ୍ତି। ସେ କହନ୍ତି, ମୁଁ ତୁମର କର୍ମ ଜାଣେ, ମୁଁ ତୁମର ପରିଶ୍ରମ ଜାଣେ, ମୁଁ ତୁମର ଧୈର୍ଯ୍ୟ ଜାଣେ। I know your work, I know your labour, hard work, I know your patience. ତୁମେ ଯେ ମଣ୍ଡଳୀରେ ଶିକ୍ଷା ବିଷୟରେ ସାବଧାନ ଅଛ, ସେମାନଙ୍କର ଧର୍ମତତ୍ତ୍ୱରେ ସେମାନେ ନୈଷ୍ଠିକ ବା ମୌଳିକ ଥିଲେ, ଏ ବିଷୟ ପ୍ରଭୁ ଯୀଶୁ ଜାଣନ୍ତି। You are fundamental in your doctrine. କେତେକ ମଣ୍ଡଳୀ ନିଜର ଶିକ୍ଷା ବିଷୟରେ ବେଶ ସାବଧାନ ଅଟନ୍ତି। ଅବଶ୍ୟ ଏଇ ଶେଷ କାଳର ମଣ୍ଡଳୀ ଗୁଡ଼ିକରେ ଗୋଟିଏ ଦୁର୍ବଳତା ଆମମାନେ ଦେଖୁ ଯେ ଅନେକ ମଣ୍ଡଳୀରେ ଈଶ୍ୱରଙ୍କର ସତ୍ୟ ବାକ୍ୟର ଶିକ୍ଷା ପ୍ରତି ବିଶ୍ୱାସୀମାନେ ବା ଭାଇ ଭଉଣୀମାନେ, ମଣ୍ଡଳୀର ସଭ୍ୟ ସଭ୍ୟାମାନେ, ସେମାନେ ଏତେ ମନୋଯୋଗୀ ନୁହନ୍ତି, ଏତେ ସଚେତନ ନୁହନ୍ତି। ଏବଂ ଯେତେବେଳେ ସେମାନଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ମାଧ୍ୟମରେ, ବିଶେଷ କରିକି ଏ ଗଣମାଧ୍ୟମ ସବୁ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା, ବିଶେଷ କରିକି ୟୁଟ୍ୟୁବ୍ ଚ୍ୟାନେଲରେ, ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଅନେକ ବିଷୟ ପ୍ରଚାର କରାଯାଏ, ବାଇବଲରୁ ଗୁଡ଼ାଏ ବିଷୟ ନେଇକି ପ୍ରଚାର କରାଯାଏ, କିନ୍ତୁ ଯାହା ବାଇବଲ ଭିତ୍ତିକ ନଥାଏ, ଅବାନ୍ତର ଶିକ୍ଷା ସବୁ, ଯାହା ଲାଗୁଥିବ ବିବ୍ଲିକାଲ ଭଳି, କିନ୍ତୁ ପ୍ରକୃତରେ ବାଇବଲ ସେମିତି ଶିକ୍ଷା ଦେଉନଥିବ। ମନକୁ ସୁହାଇଲା ଭଳି, କାନକୁ ମିଠା ଲାଗିଲା ଭଳି ଶିକ୍ଷା ସବୁ, ଯାହାକୁ କି ପ୍ରସ୍ପେରିଟି ଗସ୍ପେଲ ବୋଲି କୁହାଯାଏ, ସେଇଟା ବେଶୀ ପରିମାଣରେ ପ୍ରଚାରିତ ହେଉଛି। ଆଉ ଆଜିର ମଣ୍ଡଳୀର ଲୋକମାନେ ସେଥିପ୍ରତି ପାଗଳ ଅଟନ୍ତି, ପଛରେ ଧାଇଁଛନ୍ତି। ଭ୍ରାନ୍ତ ଶିକ୍ଷା ସବୁ ବହୁଳ ପରିମାଣରେ ଦିଆଯାଇଛି। ଏପରିକି କେତେକ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନଙ୍କର ଖ୍ୟାତି ବହୁତ ବଢ଼ିଯାଇଛି, ଖ୍ୟାତି ସମ୍ପନ୍ନ ପ୍ରଚାରକମାନେ ମଧ୍ୟ ଏହିସବୁ ମିଡ଼ିଆ ଦ୍ୱାରା ଭୁଲ ଶିକ୍ଷା ସବୁ ଦେଉଛନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ତାହାଙ୍କ ପଛରେ ଦୌଡ଼ୁଛନ୍ତି। ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଏବଂ ପ୍ରେରିତମାନେ ମଧ୍ୟ ଏହି ବିଷୟରେ ସତର୍କବାଣୀ ଦେଇଛନ୍ତି। ନୂତନ ନିୟମରେ ସେମାନେ କହିଛନ୍ତି, ଶେଷ କାଳରେ ଏ ପ୍ରକାର ଘଟଣା ସବୁ ଘଟିବ, ସାବଧାନ, ଭ୍ରାନ୍ତି ଭୟଙ୍କର ଭାବରେ ହେବ, ଆଉ ତାହା ହେଉଅଛି। ତେବେ ସେଇ ମଣ୍ଡଳୀ ଗୁଡ଼ିକରୁ ଅନେକ ମଣ୍ଡଳୀରେ ସେମାନେ ସେମାନଙ୍କର ପାଇଥିବା ଶିକ୍ଷା ପ୍ରତି ସେମାନେ ସଚେତନ ଥିଲେ। ଏଫିସି ମଣ୍ଡଳୀର ଲୋକମାନେ ସେମାନେ ଭୁଲ ଶିକ୍ଷାର ବିରୋଧୀ ଥିଲେ। କେଉଁମାନେ ଠିକରେ ଶିକ୍ଷା ଦେଉଛନ୍ତି, କେଉଁମାନେ ଠିକରେ ଶିକ୍ଷା ଦେଉନାହାନ୍ତି, ଏ ବିଷୟକୁ ସେମାନେ ଚିହ୍ନି ପାରୁଥିଲେ। ଆହା, ଆଜିର ମଣ୍ଡଳୀରେ ଯଦି ଏ ପ୍ରକାର ବିଷୟ ଦେଖାଯାଆନ୍ତା, ସେ ପ୍ରକାର ଲୋକମାନେ ରହନ୍ତେ, ଯେଉଁମାନେ କି ବାଇବଲ ସାଙ୍ଗରେ ସେ ବେରୟ ମଣ୍ଡଳୀର ଲୋକମାନେ ଯେ ପ୍ରକାର କରୁଥିଲେ, ଏପରିକି ପାଉଲ ଭଳି ଲୋକ ପ୍ରଚାର କଲେ ମଧ୍ୟ ସେମାନେ ସହଜରେ ହଁ ବୋଲି କହୁନଥିଲେ। ସେମାନେ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ ଏବଂ ପାଉଲ ଯାହା କହିଛନ୍ତି ତାହା ଶାସ୍ତ୍ର ଅନୁସାରେ କି ନାହିଁ, ତାହା ସେମାନେ ସମୀକ୍ଷା କରୁଥିଲେ। ସେଟା ବଡ଼ ଆବଶ୍ୟକ ଅଟେ। ଆଜିର ବିଶ୍ୱାସୀ ଭାଇ ଭଉଣୀମାନେ ସ୍ପୁନ୍ ଫିଡ଼ିଂ ବେବିସ୍ରେ ଅଛନ୍ତି। ଯେମିତିକି ଛୋଟ ଶିଶୁମାନଙ୍କୁ ଚାମଚରେ ଖୁଆଇ ଦିଆଯାଏ, ଯାହା ସେମାନଙ୍କ ପାଟିରେ ଦେଲେ ବି ସେମାନେ ଖାଇଯାଆନ୍ତି। ଆଉ ଠିକ୍ ସେ ପ୍ରକାର ଆଜିର ବିଶ୍ୱାସୀମାନେ। କିନ୍ତୁ ବେଳେବେଳେ ଛୋଟ ଛୋଟ ଶିଶୁମାନେ ସବୁକିଛି ଖାଆନ୍ତି ନାହିଁ, କେତେକ ବିଷୟ ପାଟିରେ ନେଲା ପରେ ପକେଇ ଦିଅନ୍ତି। କିନ୍ତୁ ଆମମାନଙ୍କର ବିଶ୍ୱାସୀମାନେ, ମଣ୍ଡଳୀର ଭାଇ ଭଉଣୀମାନେ ଯାହା କିଛି ଦେଲେ ମଧ୍ୟ ଏଇଟା ଭୁଲ ଶିକ୍ଷା, ସେ କଥା ଚିନ୍ତା କରନ୍ତି ନାହିଁ।
ଏହା ମିଥ୍ୟା ଏଥିରେ ଅଛି, ସେ କଥା ଭାବନ୍ତି ନାହିଁ। ଯାହା ସବୁ ଦିଆଯାଏ ସବୁ ଗିଳି ପକାନ୍ତି। ବିପଦ ମଧ୍ୟରେ ଅଛୁ ଆମମାନେ। କିନ୍ତୁ ଏଫିସି ମଣ୍ଡଳୀର ଲୋକମାନେ, ସେମାନେ ଏ ବିଷୟରେ ସଚେତନ ଥିଲେ। ସେମାନେ ଭ୍ରାନ୍ତ ଶିକ୍ଷା ଏବଂ କୁକର୍ମକୁ ଘୃଣା କରୁଥିଲେ। ଆଜି ଆମ ମଣ୍ଡଳୀର ଲୋକମାନେ ଏ ପ୍ରକାର କରିପାରିବେ କି? କରିବା ଦରକାର। ସେ ପ୍ରକାର ଲୋକମାନଙ୍କର ଆବଶ୍ୟକ। ପର୍ଗମ ମଣ୍ଡଳୀ ବିଷୟରେ କୁହାଯାଉଛି, "They held the truth." ସେମାନେ ସତ୍ୟ ବାକ୍ୟକୁ ଧରି ରଖିଲେ। ସତ୍ୟକୁ ଧରି ରଖିବା, ତାହେଲେ ମିଥ୍ୟାର ପ୍ରରୋଚନାରେ ପଡ଼ିବା ନାହିଁ। ସେମାନେ ମଧ୍ୟ କାର୍ଯ୍ୟରେ ବିଶ୍ୱସ୍ତ ଥିଲେ, କର୍ତ୍ତବ୍ୟରେ ବିଶ୍ୱସ୍ତ ଥିଲେ। They were faithful in their duty. ଏ ମଣ୍ଡଳୀମାନଙ୍କ ବିଷୟରେ, କେତେକ ମଣ୍ଡଳୀ ବିଷୟରେ ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରଶଂସା କରି କହିଲେ, "You are faithful in your duty." ଆଜି ମଣ୍ଡଳୀ ଅନେକ କାର୍ଯ୍ୟକ୍ରମରେ ତ ବ୍ୟସ୍ତ। ଅଧିକାଂଶ ସମୟରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସବୁ ବେଶୀ ହେଉଛି। ପ୍ରୋଗ୍ରାମ ଓରିଏଣ୍ଟେଡ ଚର୍ଚ୍ଚେସ୍ ଆମମାନେ ହେଇଯାଇଛୁ। ମିଶନ ଓରିଏଣ୍ଟେଡ ଆମମାନେ ହେଇପାରିନାହୁଁ କିମ୍ବା ଈଶ୍ୱରଙ୍କର ଇଚ୍ଛା କେନ୍ଦ୍ରିକ ମଣ୍ଡଳୀ ହେଇପାରିନାହୁଁ। ଅନେକ ବିଷୟ ସବୁ ଆମମାନଙ୍କର ମଣ୍ଡଳୀମାନଙ୍କରେ ଆମମାନେ ଏତେ ବ୍ୟସ୍ତ ଭାବରେ ଜଡ଼ିତ ହେଇଛୁ, ସେଗୁଡ଼ାକ ଯଦି ଅନୁଧ୍ୟାନ କରାଯିବ, ତାହେଲେ ସେଥିରୁ କେତେଟା ବିଷୟ ଈଶ୍ୱରଙ୍କର ସନ୍ତୋଷଜନକ ବୋଲି କୁହାଯିବ? ବେଳେବେଳେ ଉପଯୁକ୍ତ ବିଷୟ ମାନେ ମଣ୍ଡଳୀରେ କରୁ, ମାତ୍ର ନିଜକୁ ସୁହାଇଲା ଭଳି ନିଜ ଇଚ୍ଛା ଅନୁସାରେ କରୁ। ସେଠାରେ ପ୍ରଭୁଙ୍କର ଇଚ୍ଛାକୁ, ପ୍ରଭୁଙ୍କର ଆଜ୍ଞାକୁ ଏବଂ ବାକ୍ୟରେ ଦିଆଯାଇଥିବା ନିର୍ଦ୍ଦେଶକୁ ମଧ୍ୟ ଆମମାନେ ଅମାନ୍ୟ କରୁ। ସେ ଅନୁସାରେ କରୁନା, ଈଶ୍ୱରଙ୍କର ବାକ୍ୟ ଅନୁସାରେ କରୁନା। ଅଥଚ ଆମମାନେ ବହୁତ ବ୍ୟସ୍ତ ରହୁ, ଭାବୁଛୁ ଯେ ଆମେ ଯାହା କରୁଛୁ ଠିକ ହିଁ କରୁଛୁ, ନିଜ ଦୃଷ୍ଟିରେ ଠିକ ଲାଗୁଛି ବୋଲି କରିଯାଉଛୁ। କିନ୍ତୁ କେବେ ବି ପଚାରି ନାହୁଁ, ପ୍ରଭୁଙ୍କ ଦୃଷ୍ଟିରେ ଏହା ଠିକ ଅଛି ତ? କିନ୍ତୁ ଏଫିସି ମଣ୍ଡଳୀର ଲୋକମାନଙ୍କ ବିଷୟରେ କୁହାଯାଏ, ତୁମେ ତୁମର କର୍ମରେ, ତୁମର କର୍ତ୍ତବ୍ୟରେ ବିଶ୍ୱସ୍ତ ଅଟ। ଆଉ ଅନ୍ୟ ମଣ୍ଡଳୀମାନଙ୍କୁ ମଧ୍ୟ କାହା କାହାକୁ ସେ ପ୍ରକାର ଭାବରେ କୁହାଯାଉଛି। ଯେତେବେଳେ ସେ କହନ୍ତି ସେମାନେ ସେମାନଙ୍କର କର୍ତ୍ତବ୍ୟରେ ବିଶ୍ୱସ୍ତ, ସେତେବେଳେ ସେମାନଙ୍କର କାର୍ଯ୍ୟ କରିବାର ପ୍ରକ୍ରିୟା ବିଷୟ ପ୍ରତି ଧ୍ୟାନ ଦିଅନ୍ତି। The Lord knows our works. That means He knows our deeds, our services and our activities. ଆମମାନଙ୍କର କର୍ମ, ସେବା ଓ କ୍ରିୟାକଳାପକୁ ସେ ଜାଣନ୍ତି। କେତେକ ବିଶ୍ୱାସୀମାନେ ଅଛନ୍ତି ମଣ୍ଡଳୀମାନଙ୍କରେ, ଆଉ ସେମାନେ ପ୍ରଭୁଙ୍କ ପ୍ରତି ଆପଣାର କର୍ତ୍ତବ୍ୟରେ ବିଶ୍ୱସ୍ତ ଅଟନ୍ତି। ସେମାନେ ଆତ୍ମାଙ୍କର ରବକୁ ବି ଶୁଣିବାରେ ବିଶ୍ୱସ୍ତ ଅଟନ୍ତି, ଶୁଣନ୍ତି। ଆଉ ସେମାନେ ପ୍ରଭୁଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟରେ ମଧ୍ୟ ସେମାନେ ବିଶ୍ୱସ୍ତ ଅଟନ୍ତି। କିନ୍ତୁ ସେମାନେ କେତେକ ହାତ ଗଣତି ଲୋକ ବୋଲି କୁହାଯିବ, ନୁହେଁ କି? ଆଉ ସେମାନଙ୍କ ଉପରେ ହିଁ ଭାର ପଡ଼ିଯାଏ। ବାକି ସବୁ ମଣ୍ଡଳୀର ଭାଇ ଭଉଣୀମାନେ ଭାବନ୍ତି ଏଇଟା ସେମାନଙ୍କର କାମ, ଆମର ନୁହେଁ। ଆମର କାମ ହେଉଛି ଦର୍ଶକମାନଙ୍କର କାମ। ଆମେ ପ୍ରତି ରବିବାର ଆସିବୁ, ଗିର୍ଜା ଘରେ ବସିବୁ, କାନ ଖୋଲିକି ଶୁଣିବୁ, ବାସ୍, ତାପରେ ଫେରିଯିବୁ। ଆମେ ଯେମିତି ରହିଛୁ ସେମିତି ରହିଥିବୁ। ଆଉ କ'ଣ ସବୁ କରାଯିବା ଦରକାର ମଣ୍ଡଳୀରେ, କ'ଣ ସବୁ କାମ ହେବା ଦରକାର, ଏଇଟା ତ ନେତା ନେତ୍ରୀମାନଙ୍କର କାମ। ସେମାନଙ୍କୁ ଆମେ ମନୋନୀତ କରିଛୁ, ସେମାନେ ସେଗୁଡ଼ାକ କରିବେ। କିନ୍ତୁ ପ୍ରୋବ୍ଲେମ ହେଉଛି କ'ଣ ଜାଣନ୍ତି କି? ମୁଁ ଭାବୁଛି ଏଇଟା ଆପଣଙ୍କର କାମ, ଆପଣ ଭାବୁଛନ୍ତି ଏଇଟା ତାହାର କାମ, ସେ ଭାବୁଛନ୍ତି ଏଇଟା ଆପଣଙ୍କର କାମ, ଆଉ ଜଣେ ଭାବୁଛି ଏଇଟା ତାହାର କାମ, ଆଉ ସେ କରିଦବ, ସେ କରିଦବ, ସେ କରିଦବ। ସମସ୍ତଙ୍କ ମନରେ ସେ କରିଦବ, ମୁଁ କରିବି ସେଇ ମନୋଭାବ ନାହିଁ। ଶେଷରେ କ'ଣ ହୁଏ ପରିଣାମ ଜାଣନ୍ତି କି? ତାର ଫଳାଫଳ କ'ଣ ହୁଏ ଜାଣନ୍ତି କି? କେହି ବି ସେ କାମ କରନ୍ତି ନାହିଁ ଏବଂ ସେ କାମ ସେମିତି ହିଁ ପଡ଼ି ରହିଥାଏ। ଅନେକ ଗୁଡ଼ାଏ କାର୍ଯ୍ୟ, ଅନେକ ଗୁଡ଼ାଏ ମଣ୍ଡଳୀ ଯେଉଁଟାକି କର୍ତ୍ତବ୍ୟ ବୋଲି ପ୍ରଭୁ ଯୀଶୁ ଦେଇଛନ୍ତି, ଯେଉଁ ଆଦେଶ ସବୁ, ସେଗୁଡ଼ାକ କରାଯାଇପାରନ୍ତା ଯଦି ସମସ୍ତେ ସେଟାକୁ ଏହା ଈଶ୍ୱରଙ୍କର ଆଦେଶ ମୋ ପ୍ରତି, ମୋ ମଣ୍ଡଳୀ ପ୍ରତି, ଅର୍ଥାତ୍ ମୋ ପ୍ରତି, ଅତଏବ ମୁଁ ଏହା କରିବି, ସେଇ ମନୋଭାବ ନେଇକି ଯଦି ଆମମାନେ ଅଗ୍ରସର ହୁଅନ୍ତୁ, କରିଯାଆନ୍ତୁ, ତାହେଲେ ମଣ୍ଡଳୀ କାହିଁ କେତେ ଦୂର ଆଗକୁ ବଢ଼ିଯାଆନ୍ତା ଏବଂ କେତେ କାର୍ଯ୍ୟ ଯେ ହେଇପାରନ୍ତା। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଅନ୍ତତଃ କିଛି ଲୋକ ପ୍ରତ୍ୟେକ ମଣ୍ଡଳୀରେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବହେଳା କରନ୍ତି ନାହିଁ, ମନୋଯୋଗୀ ଅଟନ୍ତି।
ସେମାନଙ୍କୁ ସବୁବେଳେ ଡାକିବାକୁ ପଡ଼େ ନାହିଁ, ସେମାନେ ଆସି ହାଜର ହେଇଯାଆନ୍ତି। କାମ ଖୋଜି ଖୋଜି ସେମାନେ କରି ପକାନ୍ତି। ଓ ସେ ପ୍ରକାର ଲୋକମାନଙ୍କର ସଂଖ୍ୟା ଆମମାନଙ୍କର ପ୍ରତ୍ୟେକ ମଣ୍ଡଳୀରେ ବୃଦ୍ଧି ପାଉ। ସେମାନେ ବିଶ୍ୱସ୍ତ। ସେମାନଙ୍କର କ୍ଳାନ୍ତି ବିଷୟରେ ମଧ୍ୟ ପ୍ରଭୁ ଜାଣନ୍ତି। ତମେ ପରିଶ୍ରମ କରି କରି ଥକି ପଡ଼ୁଛ, ଏହା ମଧ୍ୟ ସେ ଜାଣନ୍ତି। I know your labour, how hard you are working. ଏଇଟା ସେ ଜାଣନ୍ତି। ଆଉ ବେଳେବେଳେ ଏ ପ୍ରକାର ହୁଏ ଯେ ସେମାନେ କେବଳ ନିଜର ଶକ୍ତି ଖର୍ଚ୍ଚ କରନ୍ତି ତାହା ହିଁ ନୁହେଁ, ସେମାନେ କେବଳ ନିଜର ସମୟ ଖର୍ଚ୍ଚ କରନ୍ତି ତାହା ହିଁ ନୁହେଁ, କିନ୍ତୁ ମଣ୍ଡଳୀରେ ଏବଂ ମଣ୍ଡଳୀ ଦ୍ୱାରା ପ୍ରଭୁଙ୍କ ସେବାର ନିମନ୍ତେ ସେମାନେ ନିଜର ସମ୍ପତ୍ତି ବା ନିଜର ଅର୍ଥକୁ ମଧ୍ୟ ଖର୍ଚ୍ଚ କରନ୍ତି। ସେମାନଙ୍କୁ ଦିଆଯାଇଥିବା ପ୍ରତିଭାକୁ ସେମାନେ ବ୍ୟବହାର କରନ୍ତି, ସେମାନଙ୍କର ସମୟକୁ ସେମାନେ ବ୍ୟବହାର କରନ୍ତି, ନିଜକୁ ନିୟୋଜିତ କରନ୍ତି ଏବଂ ସ୍ୱାର୍ଥ ତ୍ୟାଗ କରିକି ତ୍ୟାଗମୂଳକ ଭାବରେ ସେମାନେ ସାମିଲ ହୁଅନ୍ତି ମଣ୍ଡଳୀର ସେବାରେ, ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟରେ। ଭାଇ ଭଉଣୀମାନେ, ସେ ପ୍ରକାର ଲୋକମାନେ ମଧ୍ୟ ଆମର ପ୍ରତିଟି ମଣ୍ଡଳୀରେ ଅଛନ୍ତି। ଧନ୍ୟବାଦ ହଉ ପ୍ରଭୁଙ୍କର ମହାନାମର, ସେ ପ୍ରକାର ଲୋକମାନଙ୍କୁ ମଣ୍ଡଳୀ ମଧ୍ୟରେ ଦେଇଛନ୍ତି। ନହେଲେ ମଣ୍ଡଳୀର ଅବସ୍ଥା ଖାଲି ଗୋଟିଏ ପ୍ରକାର ହେଇଥାନ୍ତା, ନକାରାତ୍ମକ ଅବସ୍ଥା ହିଁ ହେଇଥାନ୍ତା। କିନ୍ତୁ କିଛି ସକାରାତ୍ମକ ବିଷୟ ମଧ୍ୟ ପ୍ରତିଟି ମଣ୍ଡଳୀରେ ଅଛି। ଭାଇ ଭଉଣୀମାନେ, ଆମେ ସେଇ ଦଳର ହେଉ, ଆମେ ସେ ପ୍ରକାର ଲୋକ ହଉ ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟକୁ ବୁଝି, ପ୍ରଭୁଙ୍କର ମନକୁ ଜାଣି ଲାଗି ପଡ଼ିବା। ଆମକୁ କୁହାଗଲେ ଯେ କରିବା କିମ୍ବା ଦାୟିତ୍ୱ ଭାର ଦିଆଗଲେ ଯେ କରିବା ତାହା ନୁହେଁ। ଆମମାନଙ୍କର ଦାୟିତ୍ୱ ଭାର ଥାଉ ବା ନଥାଉ, ଯଦି କୌଣସି କାର୍ଯ୍ୟ ମଣ୍ଡଳୀରେ କରାଯିବା ଦରକାର ଆଉ ତାହା ମଣ୍ଡଳୀର ନିଷ୍ଠା ନିମନ୍ତେ, ଈଶ୍ୱରଙ୍କ ଗୌରବର ନିମନ୍ତେ, ତାହାଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ଅଟେ, ତାହେଲେ ମୁଁ ଭାବୁନାହିଁ କେହି ଆପଣଙ୍କର ପ୍ରତିରୋଧ କରିବ। ଜଣକୁ ଛାଡ଼ିଦେଲେ କିଏ ପ୍ରତିରୋଧ କରିବ? ଶୈତାନ ପ୍ରତିରୋଧ କରିବ। ସେ ତ ସବୁବେଳେ ପ୍ରତିରୋଧ କରି ଆସିଛି, କିନ୍ତୁ ତାକୁ କେହି ସପୋର୍ଟ କରିବା ଦରକାର ନାହିଁ। ବରଂ ଯେଉଁ ପ୍ରଭୁ ଆହ୍ୱାନ ଦେଇଛନ୍ତି, ଯେଉଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ତାହାଙ୍କର ନିଜର ଜଣେ ସହକର୍ମୀ ଭାବରେ ଗ୍ରହଣ କରିଅଛନ୍ତି, ତୁମ୍ଭେମାନେ ତାହାଙ୍କର ସହକର୍ମୀ ଅଟ, ଏଇ ଯେଉଁ କଥା ଆମମାନଙ୍କୁ କୁହାଯାଇଛି, ଆମମାନେ ସେଇ ବିଷୟକୁ ଧରି ରଖିବା ଏବଂ ସେ ଅନୁସାରେ କାର୍ଯ୍ୟ କରିବା। ଆମମାନଙ୍କର ମଣ୍ଡଳୀ ଆଗକୁ ଅଗ୍ରସର ହେବ। କେତେକ ବିଶ୍ୱାସୀମାନେ ସେମାନଙ୍କର କର୍ତ୍ତବ୍ୟରେ କେବଳ ବିଶ୍ୱସ୍ତ ଅଟନ୍ତି ତାହା ହିଁ ନୁହେଁ, ଆତ୍ମାଙ୍କର ରବ ଶୁଣିବାରେ ହିଁ ବିଶ୍ୱସ୍ତ ଅଟନ୍ତି ତାହା ନୁହେଁ, ସେମାନେ ମଧ୍ୟ ସେମାନଙ୍କର ଭକ୍ତି ଓ ଆନୁଗତ୍ୟତାରେ ବିଶ୍ୱସ୍ତ ଅଟନ୍ତି। ସେମାନଙ୍କର ଉତ୍ସର୍ଗିତ ଜୀବନରେ ସେମାନେ ବିଶ୍ୱସ୍ତ ଅଟନ୍ତି। ଆଉ ସେ ପ୍ରକାର ଲୋକମାନେ ସାତୋଟି ଯାକ ମଣ୍ଡଳୀ ମଧ୍ୟରୁ କୌଣସି କୌଣସି ମଣ୍ଡଳୀରେ ଅଛନ୍ତି। ଏହି ପ୍ରକାର ଲୋକମାନେ ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଦେଖାଯାଆନ୍ତି। ଆମେ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ସେମାନେ କେଡ଼େ ଉଦ୍ଯୋଗର ସହିତ, ଉତ୍ସାହର ସହିତ, ଲୋକମାନେ ତାହାଙ୍କୁ ଧନ୍ୟବାଦ ବୋଲି କହନ୍ତୁ ବା ନ କହନ୍ତୁ, ପିଠିରେ ଥାପୁଡ଼େଇକି ସାବାସ ବୋଲି କହନ୍ତୁ ବା ନ କହନ୍ତୁ, ତାହାଙ୍କୁ କୌଣସି ପ୍ରକାର ଉପହାର ଦିଅନ୍ତୁ ବା ନ ଦିଅନ୍ତୁ, ସେମାନେ ଶ୍ରାନ୍ତ କ୍ଳାନ୍ତ ହେଲେ ହେଁ ଲାଗି ପଡ଼ନ୍ତି, କାର୍ଯ୍ୟ କରନ୍ତି। କାରଣ ସେମାନଙ୍କର ଭକ୍ତି, ସେମାନଙ୍କର ବିଶ୍ୱାସ, ସେମାନଙ୍କର ଆନୁଗତ୍ୟତା ସଦାପ୍ରଭୁଙ୍କ ପ୍ରତି ଅଟେ। ପ୍ରଭୁଙ୍କ ପ୍ରତି ସେମାନେ ବିଶ୍ୱସ୍ତ ଆଉ ସେଥିପାଇଁ ଉତ୍ସର୍ଗିତ ହେଇକି ସେମାନେ ଜୀବନ କାଟନ୍ତି। କିନ୍ତୁ ଆଉ ଗୋଟେ ବିଷୟ ପ୍ରଭୁ ମଧ୍ୟ କହୁଛନ୍ତି, ଆମ୍ଭେ ତୁମ୍ଭର ଧୈର୍ଯ୍ୟ ଜାଣୁ। Lord knows our patience, the endurance, the steadfastness, He knows. ଆଉ ଏହା ଆମମାନଙ୍କର ଡେଡିକେସନ ବିଷୟରେ କହେ। ପ୍ରଭୁଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟତା ଏବଂ ଉତ୍ସର୍ଗକୁ ଦର୍ଶାଏ। କିନ୍ତୁ ପ୍ରଭୁ ମଧ୍ୟ ପ୍ରତ୍ୟେକ ମଣ୍ଡଳୀକୁ କିଛି ନା କିଛି ପ୍ରାକ୍ ସାବଧାନତାର କଥା କହିଅଛନ୍ତି। ଦେର୍ ପ୍ରିକସନ୍ସ, କେଉଁ ବିଷୟରେ ସେମାନେ ସତର୍କ ହେବା ଦରକାର ତାହା ମଧ୍ୟ ସେ କହିଅଛନ୍ତି। The Lord knew that some could not bear them which are evil. ପ୍ରଭୁ ଜାଣନ୍ତି ଯେ କେତେକ ମଣ୍ଡଳୀରେ ଅଛନ୍ତି ଯେଉଁମାନେ ମନ୍ଦକୁ ଘୃଣା କରନ୍ତି, କୁକର୍ମକୁ ଘୃଣା କରନ୍ତି, କୁକ୍ରିୟାକୁ ପରିତ୍ୟାଗ କରନ୍ତି। ଆୟୁବଙ୍କର ଯେ ପ୍ରକାର ଜୀବନ ଥିଲା, ସେ ପ୍ରକାର ଜୀବନ ମଣ୍ଡଳୀରେ କାହାରି କାହାରି ଅଛି। ଓ ପ୍ରଭୁଙ୍କର ଧନ୍ୟବାଦ ହଉ ସେ ପ୍ରକାର ଲୋକମାନଙ୍କର ନିମନ୍ତେ। ସେମାନେ ଆତ୍ମା ଗୁଡ଼ିକୁ ଚିହ୍ନି ପାରନ୍ତି, କିଏ କି ପ୍ରକାର ଲୋକ। They are able to discern the spirits of man. କିଏ କି ପ୍ରକାର ଲୋକ ତାହା ସେମାନେ ଚିହ୍ନି ପାରନ୍ତି।
ଧର୍ମ ଶିକ୍ଷାରେ ଭ୍ରାନ୍ତି ଓ ତ୍ରୁଟିକୁ ସେମାନେ ସହ୍ୟ କରନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରି ଯେଉଁ ଲୋକମାନେ ସାଲିସର ଜୀବନଯାପନ କରୁଛନ୍ତି, ସେମାନଙ୍କ ସହିତ ଏମାନେ ସାଲିସ କରନ୍ତି ନାହିଁ, ସେମାନଙ୍କ ସାଙ୍ଗରେ ଏମାନେ ମିଶିଯାଆନ୍ତି ନାହିଁ। ଭାଇ ଭଉଣୀମାନେ, ବଡ଼ ଜରୁରୀ ଅଟେ। ଈଶ୍ୱରଙ୍କର ବାକ୍ୟ ଅତି ସ୍ପଷ୍ଟ ଅଟେ ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ମଣ୍ଡଳୀର ପାଇଁ। କିନ୍ତୁ ବାକ୍ୟକୁ ହେୟ ଜ୍ଞାନ କରିକି ମନୁଷ୍ୟର କଳ୍ପନା ଜଳ୍ପନାକୁ ଯଦି ଅଗ୍ରାଧିକାର ଦେଉଥିବା ଲୋକମାନେ, ସେମାନେ ସହଜରେ ଜଗତ ସାଙ୍ଗରେ କମ୍ପ୍ରୋମାଇଜ କରନ୍ତି, ସାଲିସ କରନ୍ତି। କିନ୍ତୁ ଯେଉଁମାନେ ବାକ୍ୟକୁ ବହୁମୂଲ୍ୟ ମଣନ୍ତି, ଈଶ୍ୱରଙ୍କର ବାକ୍ୟକୁ ସମ୍ମାନ ଦିଅନ୍ତି, ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତି, ବୁଝନ୍ତି, ଗ୍ରହଣ କରନ୍ତି, ମାନନ୍ତି, ସେ ପ୍ରକାର ଲୋକମାନେ ସଂସାର ସହିତ, ସାଂସାରିକତା ସହିତ କିମ୍ବା ସଂସାରର ଦଳ ସହିତ ସାଲିସ କରନ୍ତି ନାହିଁ। ତେବେ ମଣ୍ଡଳୀ ଗୁଡ଼ିକରେ ସେ ପ୍ରକାର ଲୋକମାନେ ମଧ୍ୟ କିଛି ଅଛନ୍ତି। ଏ ମଣ୍ଡଳୀ ଗୁଡ଼ିକରୁ ମଧ୍ୟ କେତେକ ମଣ୍ଡଳୀ ସେମାନଙ୍କର ଘୋଷଣାରେ, ସେମାନଙ୍କର ପ୍ରଚାରରେ, ସୁସମାଚାରର ସେବା କାର୍ଯ୍ୟରେ ସେମାନେ ନିର୍ଭୀକ ଥିଲେ। They were fearless in their declaration. Some of the churches, ଯେଉଁମାନେ କି ସେମାନଙ୍କର ବାକ୍ୟ ଘୋଷଣାରେ, ଈଶ୍ୱରଙ୍କ ରାଜ୍ୟର କଥା କହିବା ବିଷୟରେ ନିର୍ଭୀକ ଅଟନ୍ତି। ଭାଇ ଭଉଣୀମାନେ, ଟିକିଏ ତାଡ଼ନା ହେଲେ ଆମେ କେଡ଼େ ଚୁପଚାପ ହେଇଯାଉ। ଆଉ କହିବାକୁ ଗଲେ ଦୀର୍ଘ ସମୟ ହେଲାଣି ଆମମାନଙ୍କର ଓଡ଼ିଶାର ମଣ୍ଡଳୀ ଗୁଡ଼ିକ ଚୁପଚାପ ରହିଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଆମମାନେ ଆଗରୁ ଯେଉଁ ପ୍ରକାର ଭାବରେ ସୁସମାଚାର ପ୍ରଚାର ବିଷୟରେ ମନୋଯୋଗ କରୁଥିଲୁ, ଆଜି ସେ ପ୍ରକାର ହେଇପାରୁନାହିଁ। ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏ ଆଦେଶ ଦେଇଛନ୍ତି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ, ସବୁ ଜାତିର ଲୋକଙ୍କ ନିକଟକୁ ଯାଇ ଆମମାନଙ୍କୁ ଖ୍ରୀଷ୍ଟଙ୍କ ରାଜ୍ୟର କଥା, ସୁସମାଚାରର ବିଷୟ ଶୁଣେଇବାକୁ ହବ, କହିବାକୁ ହବ। ଯେ ଶୁଣୁ ବା ନ ଶୁଣୁ, ଯେ ଗ୍ରହଣ କରୁ ବା ଗ୍ରହଣ ନ କରୁ, ସେଥିରେ କିଛି ଆମମାନଙ୍କର ଯାଏ ଆସେ ନାହିଁ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ପ୍ରକାଶ କରିବା, ପ୍ରଚାର କରିବା। ଆଉ ମଧ୍ୟ ଏଇ ସାତଟି ମଣ୍ଡଳୀ ମଧ୍ୟରୁ କୌଣସି କୌଣସି ମଣ୍ଡଳୀରେ ଏ ପ୍ରକାର କିଛି ଲୋକ ଥିଲେ, ଯେମିତିକି ସାର୍ଦି ମଣ୍ଡଳୀରେ। ଯଦି ବା ବିଭିନ୍ନ ପ୍ରକାର ନକାରାତ୍ମକ ବିଷୟ ସେ ମଣ୍ଡଳୀରେ ଅଛି, କିନ୍ତୁ ସେଥିରେ ଆଉ କିଛି ଲୋକ ଥିଲେ ଯେଉଁମାନେ କି ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି। ସେମାନଙ୍କୁ ପିନ୍ଧେଇ ଦିଆଯାଇଥିବା ସ୍ୱର୍ଗୀୟ ବସ୍ତ୍ରକୁ, ଧାର୍ମିକତାର ବସ୍ତ୍ରକୁ, ପବିତ୍ରତାର ବସ୍ତ୍ରକୁ ସେମାନେ ମଳିନ ହେବା ପାଇଁ ଦେଇନାହାନ୍ତି। ତାକୁ ଜଗି ରଖିଛନ୍ତି, ପିନ୍ଧିଛନ୍ତି, କିନ୍ତୁ ତାକୁ ମଧ୍ୟ ସଫା ରଖିଅଛନ୍ତି। ସଂସାରର କଳୁଷତାରେ କଳୁଷିତ ହେବାକୁ ଦେଇନାହାନ୍ତି। ଏବଂ କେହି କେହି, ବିଶେଷ କରିକି ଫିଲାଡେଲଫିଆ ମଣ୍ଡଳୀ, ସେମାନଙ୍କର ପ୍ରଚାରରେ ସେମାନେ ଅଟଳ ଅଟନ୍ତି। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ, ତାଡ଼ନା ଘଟିଲେ ମଧ୍ୟ ପ୍ରଚାର ବନ୍ଦ କରିନାହାନ୍ତି। ଏ ପ୍ରକାର ବିଷୟ ସବୁ ଏ ମଣ୍ଡଳୀ ଗୁଡ଼ିକରେ ଦେଖାଦେଇଛି। କେବଳ ସେତିକି ନୁହେଁ, ଏ ସାତୋଟି ଯାକ ମଣ୍ଡଳୀ ମଧ୍ୟରୁ ଅନେକ ମଣ୍ଡଳୀରେ କିଛି ସମସ୍ୟା ଗୁଡ଼ିକ ମଧ୍ୟ ଥିଲା। କାରଣ ପ୍ରଭୁ ଯୀଶୁ ସେମାନଙ୍କୁ ସେ ସମସ୍ୟା ବିଷୟରେ ଉଲ୍ଲେଖ କରି କହୁଛନ୍ତି, "Still I have something against you." ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି। A few things against thee. ତୁମ୍ଭ ବିରୁଦ୍ଧରେ କିଛି କଥା ଅଛି ମୋର କହିବା ପାଇଁ। ମଣ୍ଡଳୀ, ଶୁଣୁଛ କି? କିଏ କହୁଛନ୍ତି? ମଣ୍ଡଳୀର ମସ୍ତକ, ମଣ୍ଡଳୀର ନେତା, ମଣ୍ଡଳୀର ହର୍ତ୍ତାକର୍ତ୍ତା, ମଣ୍ଡଳୀର ମାଲିକ, ମଣ୍ଡଳୀର ପ୍ରଭୁ ଏ କଥା କହୁଛନ୍ତି ତୁମ ବିରୁଦ୍ଧରେ। ହଁ, ତୁମର ଏଇସବୁ ସୁନ୍ଦର ଗୁଣ ଅଛି, ଏଇ ପ୍ରକାର ଲୋକମାନେ ତୁମ ମଣ୍ଡଳୀରେ ଅଛନ୍ତି, ମାତ୍ର ତୁମର ବିରୁଦ୍ଧରେ ମୋର କିଛି କହିବାର ଅଛି। ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଆମ ବିରୁଦ୍ଧରେ କିଛି କୁହନ୍ତି, ଏଇ ପାର୍ଥିବ ଜଗତର ଜୀବନଯାତ୍ରାରେ ରହୁଥିବା ଅବସ୍ଥାରେ ଏବେ ସେ କୁହନ୍ତୁ। କାରଣ ଏବେ ଯେତେବେଳେ ସେ କହନ୍ତି ଆଉ ଆମମାନେ ଶୁଣୁ, ତେବେ ଆମମାନଙ୍କୁ ସଜାଡ଼ିବାର ପାଇଁ ଆଶା ଅଛି, ସୁବିଧା ଅଛି, ସୁଯୋଗ ଅଛି। କିନ୍ତୁ ସେ ଆମ ବିରୁଦ୍ଧରେ ଯଦି ସେ ବିଚାର ଦିନରେ କହିବେ, ତାହେଲେ କେଡ଼େ ଭୟଙ୍କର ଅବସ୍ଥା ହେବ। କାରଣ ଯଦି ସେ ଆମ ବିରୁଦ୍ଧରେ ବିଚାର ଦିନରେ କହିବେ ବିଚାରପତି ଭାବରେ, ତାହେଲେ ଆମମାନଙ୍କର ସପକ୍ଷବାଦୀ କିଏ ଥିବ କି, ଯିଏକି ଆମ ସପକ୍ଷରେ ଲଢ଼େଇ କରିବ?
ଯଦି ପ୍ରଭୁ ନିଜେ, ବିଚାରକର୍ତ୍ତା ନିଜେ ଯଦି ଆମର ବିରୁଦ୍ଧରେ କିଛି କହିବେ ସେଦିନ, ତାହେଲେ ଆମ ସପକ୍ଷରେ ଦିଆବଳ ଠିଆ ହେବ ବୋଲି ଭାବୁଛନ୍ତି? ବିଲକୁଲ ନୁହଁ। ଯେ କି ଆପଣଙ୍କର ସାରା ଜୀବନ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରି କରିକି ଚାଲିଛି, ସେ ଶେଷ ଦିନ ବିଚାର ଦିନରେ ଆପଣଙ୍କର ସପୋର୍ଟରେ ଠିଆ ହେବ? ନା ନା ନା, କେବେ ବି ସେ ସ୍ୱପ୍ନ ଦେଖନ୍ତୁ ନାହିଁ। ସେଥିପାଇଁ ସେଦିନ ଯେ ବିଚାରକର୍ତ୍ତା ଭାବରେ ଆପଣଙ୍କର ମୋର ବିଚାର କରିବା ପାଇଁ ସିଂହାସନରେ ଉପବେଶନ କରିବେ, ସେ ଆଜି ଯଦି କିଛି ଆମମାନଙ୍କ ବିରୁଦ୍ଧରେ କହୁଛନ୍ତି, ଓ ତାହା ଆମମାନଙ୍କ ପ୍ରତି ତାହାଙ୍କର ଅପାର ପ୍ରେମ ହେତୁ, ସେ ଆମମାନଙ୍କ ପ୍ରତି ଦୟାରେ ବିଗଳିତ ହେଉଥିବାରୁ, ଆପଣା କରୁଣାରେ ଆମମାନଙ୍କର ଜୀବନରେ କାର୍ଯ୍ୟ କରି ସଂଶୋଧନ ଆଣିବା ପାଇଁ ଚାହୁଁଥିବାରୁ, ଆମମାନଙ୍କର ଜୀବନକୁ ସଜାଡ଼ି ଦେବା ନିମନ୍ତେ ଇଚ୍ଛା କରୁଥିବାରୁ, ଆଜି ସମୟ ଥାଉ ଥାଉ ତୁମର କାନ ଅଛି ଶୁଣ ବୋଲି କହନ୍ତି, ଆଉ ତୁମ ବିରୁଦ୍ଧରେ ମୋର ଏଇ କିଛି କହିବାର ଅଛି ବୋଲି ସେ କହନ୍ତି। ଭାଇ ଭଉଣୀମାନେ, ସେ ସତ୍ୟବାଦୀ ପରମେଶ୍ୱର ବିଶ୍ୱସ୍ତ ସାକ୍ଷୀ ଅଟନ୍ତି। ଆଉ ଆଜି ସୁଯୋଗ ଥାଉ ଥାଉ ଯେତେବେଳେ ଆପଣଙ୍କର ଜୀବନକୁ ପୁନର୍ଗଠନ କରାଯାଇପାରିବ, ସଜଡ଼ା ଯାଇପାରିବ, ବିଗିଡ଼ା ବିଷୟ ସବୁ କାଢ଼ି ଦିଆଯାଇପାରିବ, ଯେଉଁ ପର୍ଯ୍ୟନ୍ତ ମାଟି କୋମଳ ଅଛି ଏବଂ ସେ ଚକ୍ର ଉପରେ ତାହା ଘୁରୁଛି ଆଉ କୁମ୍ଭାରର ହାତ ତାକୁ ତିଆରି କରୁଛି ଏବଂ ହାତ ବାଜିଲା ବେଳକୁ ଗୋଟିଏ ଗୋଡ଼ିର ସ୍ପର୍ଶ ପାଉଛି, ଆଉ ସେତେବେଳେ କୁମ୍ଭାର କ'ଣ କରୁଛି? ସେ ଖାଲି ସେ ଗୋଡ଼ି ଟିକକକୁ ବାହାର କରୁଛି ତାହା ହିଁ ନୁହେଁ, ସେ ପୁରା ମାଟିରେ ଆଉ ଥରେ ଗୋଟେ ପିଣ୍ଡୁଳାରେ ପରିଣତ କରିଦେଉଛି। ସେ ଗୋଡ଼ିଟାକୁ ବାହାର କଲା ଉତ୍ତାରେ ପୁଣି ଆଉ ଥରେ ହାତ ଲଗେଇକି ସେ ତାର ଇଚ୍ଛାର ପାତ୍ର ଗୋଟେ ତିଆରି କରୁଛି। ଯିରିମିୟ ପୁସ୍ତକରେ ଏଇ ବିଷୟରେ ଲେଖା ଅଛି। ତେବେ ପ୍ରିୟମାନେ, ଆପଣଙ୍କର ଜୀବନ, ମୋର ଜୀବନ ଯେଉଁ ପର୍ଯ୍ୟନ୍ତ ତାହାଙ୍କର ସମ୍ମୁଖରେ, ତାହାଙ୍କ ଛାମୁରେ ନମନୀୟ ରହିଥିବ, ନମ୍ର ରହିଥିବ, ସେଇ ପର୍ଯ୍ୟନ୍ତ ତାହାଙ୍କର ହସ୍ତ ଆମମାନଙ୍କର ଜୀବନକୁ ଗଠନ କରି କରି ଚାଲିଥିବ। କିନ୍ତୁ ଯେତେବେଳେ ଆମମାନେ କଠିନ ହେଇଯିବା, ଯେତେବେଳେ ଆମମାନେ ଆଉ ତାଙ୍କର ଇଚ୍ଛା ଅନୁସାରେ ଚାଲିବା ନାହିଁ, ସେତେବେଳେ ସେଇ ଚକ୍ରରେ ଆମମାନେ ରହିବା ନାହିଁ। ଆମମାନଙ୍କୁ ବାହାର କରିକି ଫୋପାଡ଼ି ଦିଆଯିବ, ଶୁଖି ଶୁଖି ନଷ୍ଟ ହେବାର ନିମନ୍ତେ, ପାଦ ତଳେ ଦଳିତ ହେବାର ନିମନ୍ତେ। ସେ ଏ ମଣ୍ଡଳୀ ଗଣକୁ କହନ୍ତି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କହିବାର ଅଛି। ଏଫିସି ମଣ୍ଡଳୀକୁ କହିଲେ, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆଗରୁ ଯେମିତି ମୋତେ ଭଲ ପାଉଥିଲ, ହେ ମୋର ଲୋକମାନେ, ତୁମେ ମୋ ପାଇଁ କେତେ ଉଦ୍ଯୋଗୀ ହେଉଥିଲ, ମୋର ପଛେ ପଛେ ପାଗଳ ପରି ଦୌଡ଼ୁଥିଲ। ତୁମର ମନ, ତୁମର ଭାବନା, ତୁମର ଧ୍ୟାନ ଦିନ କି ରାତି କେବଳ ମୋ ବିଷୟରେ କେନ୍ଦ୍ରୀଭୂତ ରହୁଥିଲା। କିନ୍ତୁ ଆଜି କ'ଣ ମୁଁ ତୁମର କଳ୍ପନା ମଧ୍ୟରେ ଅଛି କି? ଆଜି ମୁଁ କ'ଣ ତୁମର ଧ୍ୟାନର ବିଷୟ ହେଇଛି କି? ଆଜି ତୁମେ କ'ଣ ମୋର ବାକ୍ୟକୁ ସେମିତି ପ୍ରେମ କରିକି, ପସନ୍ଦ କରିକି ପଢ଼ୁଛ କି? ଧ୍ୟାନ ଦଉଛ କି? ପାଳନ କରିବା ବିଷୟରେ ମନୋଯୋଗ କରୁଛ କି? ଆଦ୍ୟ ପ୍ରେମ ପରିତ୍ୟାଗ କରିଛ ନୁହେଁ କି? ଭାଇ ଭଉଣୀମାନେ, ଆମମାନେ ନିଜ ଜୀବନକୁ ଟିକେ ଦେଖୁ, ଏକ୍ଜାମିନ୍ କରି ଦେଖୁ, ମୁଁ ମୋର ସେ ପ୍ରଥମ ପ୍ରେମ ମୋର ପ୍ରଭୁଙ୍କ ପ୍ରତି ସେଇ ପ୍ରକାର ଭାବରେ ତାହା ତେଜିଆନ ଅଛି, ଜଳୁଛି, ସତେଜ ଅଛି, ନା କ୍ଷୀଣ ହେଇଯାଇଛି, ଫିକା ପଡ଼ିଯାଇଛି, ଥଣ୍ଡା ହେଇଯାଇଛି, ଏ ପ୍ରକାର ଅବସ୍ଥା ଯେ ସେଥିରେ ପ୍ରେମ ବୋଲି କିଛି ନାହିଁ? ଭାଇ ଭଉଣୀମାନେ, କେଡ଼େ ଭୟଙ୍କର ଅବସ୍ଥା! ଅଥଚ ପ୍ରେମୀ ପ୍ରଭୁ ଆମମାନଙ୍କୁ ଭର୍ତ୍ସନା କରିବା ପରିବର୍ତ୍ତେ, ଆମମାନଙ୍କୁ ଗାଳି ଗୁଲଜ କରିକି କାଢ଼ି ଫୋପାଡ଼ି ଦେବା ପରିବର୍ତ୍ତେ, ସେ ଆମମାନଙ୍କୁ ପ୍ରେମରେ ଅନୁଯୋଗ କରି କହନ୍ତି, ତୁମ ବିରୁଦ୍ଧରେ ମୋର ଗୋଟିଏ କଥା ଅଛି, ମୋର ପ୍ରିୟ ମଣ୍ଡଳୀ, ତୁମର ପ୍ରଥମ ପ୍ରେମ ମୋ ପ୍ରତି ପରିତ୍ୟାଗ କରିଛ। ମନ ପରିବର୍ତ୍ତନ କର, ଫେରିଯାଅ ସେଇ ସ୍ଥାନକୁ, ପୁଣି ଥରେ ତୁମର ପ୍ରେମକୁ ପୁନର୍ଜାଗ୍ରତ କର, ପୁନରୁଦ୍ଦୀପିତ କର। ଏଫିସି ମଣ୍ଡଳୀ ଗୁଡ଼ାଏ ବିଷୟରେ ଭଲ, କିନ୍ତୁ ଏଇ କ୍ଷେତ୍ରରେ ସେ ଅନ୍ୟମନସ୍କ ହେଇଯାଇଛି। ପ୍ରଭୁଙ୍କୁ ଯେତିକି ମନ ଦେବା କଥା ସେତିକି ଦେଇପାରେ ନାହିଁ। The Lord makes it very clear that this love for the Lord was to be priority or preeminent in their lives, but it is not there. ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ, ପ୍ରଭୁଙ୍କ ପ୍ରତି ପ୍ରେମ ସେମାନଙ୍କର ଅଗ୍ରାଧିକାର ବିଷୟ ହେବା କଥା। ଯେମିତିକି ପ୍ରଭୁ ଯୀଶୁ ମଧ୍ୟ କହିଲେ, ତୁମ୍ଭେ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇକି ପ୍ରେମ କରିବ।
ଆଜି ସମସ୍ତ ଶବ୍ଦଟା ହୁଏତ ଘୁଞ୍ଚି ଯାଇଛି। ଆମେ ପ୍ରଭୁଙ୍କୁ ପ୍ରେମ କରୁ, କିନ୍ତୁ ସମସ୍ତ ଅନ୍ତଃକରଣ ସହିତ ନୁହଁ, ସମସ୍ତ ମନ ସହିତ ନୁହଁ, ସମସ୍ତ ଶକ୍ତି ଦେଇକି ନୁହଁ। ଆଉ ସେତେବେଳେ ଆମମାନଙ୍କର ସେ ଆଦ୍ୟ ପ୍ରେମରୁ ଆମମାନେ ଊଣା ପଡ଼ିଅଛୁ। ଏଫିସି ମଣ୍ଡଳୀ ଯଦି ବା ସେମାନଙ୍କର ଧର୍ମତତ୍ତ୍ୱରେ, ଶିକ୍ଷାରେ ସେମାନେ ସାବଧାନ ଥିଲେ, ସତର୍କ ଥିଲେ, କିନ୍ତୁ ସେମାନଙ୍କର ପ୍ରଥମ ପ୍ରେମକୁ ପରିତ୍ୟାଗ କରିଅଛନ୍ତି। ସ୍ମୁର୍ନା ମଣ୍ଡଳୀ ଏକ ତାଡ଼ନା ପ୍ରାପ୍ତ ମଣ୍ଡଳୀ, ତାଡ଼ନା ମଧ୍ୟ ଦେଇ ଗତି କରିଛି। କିନ୍ତୁ ସେଠାରେ ଯେଉଁ ବିପଦର ବିଷୟ ରହିଛି, the possibility of fear in the church at Smyrna is those who were otherwise faithful to God while suffering persecution. ତାଡ଼ନା ଆସିଲେ ସମସ୍ତେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହନ୍ତି ନାହିଁ, କିନ୍ତୁ କେହି କେହି ବିଶ୍ୱସ୍ତ ରହିଥିଲେ। ପର୍ଗମ ମଣ୍ଡଳୀ ବିଷୟରେ ଓ ତାହାକୁ ଏକ ବିଷାକ୍ତ ମଣ୍ଡଳୀ ବୋଲି କୁହାଯାଉଛି, ଏ ପଏଜନ ଚର୍ଚ୍ଚ ବୋଲିକି କୁହାଯାଉଛି। ଆଉ ସେଠାରେ that church faced constant danger of doctrinal compromise. ଈଶ୍ୱରଙ୍କ ଶିକ୍ଷା ବିଷୟରେ ସାଲିସର ଜୀବନ, ସାଂସାରିକ ବିଷୟ ଏବଂ ଖ୍ରୀଷ୍ଟଙ୍କ ବିଷୟକୁ ମିଶ୍ରିତ କରିକି ସେମାନେ କରିବା ପାଇଁ ଚାହିଁଲେ। False doctrine is always a peril and a problem for the church. ଭ୍ରାନ୍ତ ଶିକ୍ଷା ସବୁବେଳେ ମଣ୍ଡଳୀ ପାଇଁ ଏକ ସମସ୍ୟା, ଏକ ବିନାଶର ବିଷୟ ଅଟେ। ସତର୍କ ହେଉ ଏ ବିଷୟରେ। ପାଉଲ ସେଇ ସମ୍ପର୍କରେ ସତର୍କ କରିକି ଏଫିସି ମଣ୍ଡଳୀକୁ କହିଥିଲେ, ମୁଁ ଗଲା ଉତ୍ତାରେ ଦୁରନ୍ତ ବାଘ ଗୁଡ଼ିକ ତମମାନଙ୍କ ମଧ୍ୟକୁ ଆସିବେ ପଲକୁ ଛିନ୍ଭିନ୍ କରିଦେବା ପାଇଁ, ବିଦୀର୍ଣ୍ଣ କରିବା ପାଇଁ। ସାବଧାନ, ସେ କଥା ସେ କହିଥିଲେ। ଯିହୁଦା ମଧ୍ୟ ଆପଣା ପତ୍ରରେ ସେ ପ୍ରକାର ଭାବରେ ସେ ସତର୍କବାଣୀ କୁହନ୍ତି। When doctrinal truth is sacrificed because of compromise, the Lord said he will fight against them with the sword of his mouth. ଯେତେବେଳେ ମଣ୍ଡଳୀ ସତ୍ୟ ବାକ୍ୟକୁ ଛାଡ଼ି ଦେଇକି ସାଲିସର ବିଷୟ ସବୁକୁ ସେ ଧରେ ଏବଂ ସାଲିସର ଜୀବନ ଯାପନ କରେ, ସେତେବେଳେ ପ୍ରଭୁ ଯୀଶୁ କହନ୍ତି, ମୁଁ ଆପଣାର ଖଡ୍ଗ ଦ୍ୱାରା ତୁମ ବିରୁଦ୍ଧରେ ଉଠିବି। ଭୟଙ୍କର ବିଷୟ ହେବ। ଭାଇ ଭଉଣୀମାନେ, ସତର୍କ ହଉ। ଥୁଆତିରା ମଣ୍ଡଳୀ ବିଷୟରେ ଆମେ ଦେଖୁ, ଯେଉଁ ମଣ୍ଡଳୀରେ କି ଧନ ଅଛି, ସମ୍ପତ୍ତି ଅଛି, ସମୃଦ୍ଧିଶାଳୀ ମଣ୍ଡଳୀ ଅଟେ, କିନ୍ତୁ ସେଥିରେ ବିପଦର ବିଷୟ ହେଉଛି କ'ଣ? Danger of moral compromise and corruption. ଦୁର୍ନୀତି ଏବଂ ନୈତିକ ଜୀବନରେ ଅଧପତନ ଏବଂ କମ୍ପ୍ରମାଇଜର ବିଷୟ, ସାଲିସର ବିଷୟ। Sins of immorality and idolatry, ମୂର୍ତ୍ତି ପୂଜା ଏବଂ ଭୟଙ୍କର ଦୁର୍ନୀତିର ପାପ ସବୁ ଯେଉଁଟାକି ସେ ମଣ୍ଡଳୀରେ ଦେଖାଯାଏ। ସାବଧାନ ମଣ୍ଡଳୀ, ଧନ ଉପରେ ଦର୍ପ କରନ୍ତୁ ନାହିଁ। ଆମର ଏତେ ବ୍ୟାଙ୍କ ବାଲାନ୍ସ ଅଛି ବୋଲିକି ଦର୍ପ କରନ୍ତୁ ନାହିଁ। ବ୍ୟାଙ୍କରେ ଟଙ୍କା ଥାଇପାରେ, କିନ୍ତୁ ମାଣ୍ଡଳିକ ଜୀବନ ମଧ୍ୟରେ ଯଦି ଭ୍ରଷ୍ଟତା ଅଛି, ଦୁର୍ନୀତି ଅଛି, ହଡ଼ପ କରିବାର ବିଷୟ ସବୁ ଅଛି, ତାହେଲେ କି ଲାଭ? ପ୍ରଭୁ ସେସବୁ ବିରୋଧରେ ସ୍ୱର ଉତ୍ତୋଳନ କରିଅଛନ୍ତି। ସେଥିପାଇଁ ଏ ବାକ୍ୟକୁ ସେ ଦେଇଅଛନ୍ତି ଆପଣା ଧର୍ମଶାସ୍ତ୍ରରେ। ସାର୍ଦି ମଣ୍ଡଳୀ ଏକ ଶକ୍ତିହୀନ ମଣ୍ଡଳୀ, a powerless church. Danger of spiritual deadness which robs a church of life. ଯେତେବେଳେ ମୃତ୍ୟୁ ଗ୍ରାସ କରେ, ଜୀବନ ନଥାଏ। ଶରୀରରେ ତାହା ଘଟେ, ମାଣ୍ଡଳିକ ଜୀବନରେ ମଧ୍ୟ ତାହା ଘଟେ। ଭାଇ ଭଉଣୀମାନେ, ସତର୍କ ହଉ। ଯେଉଁ ମଣ୍ଡଳୀର ଖାଲି ଗୋଟେ ବାହାରିଆ ଖ୍ୟାତି ଅଛି, ନାମକୁ ମାତ୍ର ଜୀବିତ, କିନ୍ତୁ ପ୍ରକୃତରେ କ'ଣ ଅଟ? ମୃତ ଅଟ। ଆଜି କେତେ ଯେ ମଣ୍ଡଳୀର ଏ ପ୍ରକାର ଦୁରାବସ୍ଥା। ଫିଲାଡେଲଫିଆ ମଣ୍ଡଳୀ ବିଷୟରେ, ଯାହାକୁ କି ପରସେଭେରିଂ ଚର୍ଚ୍ଚ ବୋଲି କୁହାଯାଏ, ଏକ ପରିଶ୍ରମକାରୀ ମଣ୍ଡଳୀ, ଲକ୍ଷ୍ୟ ବା ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ଏକ ଅଧ୍ୟବସାୟୀ ମଣ୍ଡଳୀ ବୋଲି କୁହାଯାଏ। କହିବାକୁ ଗଲେ ଫିଲାଡେଲଫିଆ ମଣ୍ଡଳୀ ହେଉଛି ଗୋଟିଏ ମଣ୍ଡଳୀ ଯେଉଁଟାକି ଅଧିକାଂଶ ସମୟରେ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱସ୍ତ ରହୁଥିବା ମଣ୍ଡଳୀ ଅଟେ। ତଥାପି ତାର ବିଷୟରେ ଏକ ବିପଦର କଥା ପ୍ରଭୁ ଯୀଶୁ ସଚେତନ କରି କହିଲେ। It was warned about the danger of not holding fast to the things which they believed. ଯେଉଁ ବିଷୟରେ ସେମାନେ ବିଶ୍ୱାସ କରୁଥିଲେ, ତାକୁ ସେମାନେ ଧରି ରଖି ପାରୁନଥିଲେ। ଶେଷ ପର୍ଯ୍ୟନ୍ତ ଧରି ରଖ, ସେଇ କଥା ସେମାନଙ୍କୁ କୁହାଗଲା।
ଏବଂ 7 ନମ୍ବର ମଣ୍ଡଳୀ ଲାଉଦିକିଆ ମଣ୍ଡଳୀ, ଯେଉଁଟାକି ମଧ୍ୟ ଏକ ପୁଟ୍ରିଡ୍ ଚର୍ଚ୍ଚ ବୋଲି କୁହାଯାଏ, ଏକ ସଢ଼ି ଯାଉଥିବା ମଣ୍ଡଳୀ। ଓ କେଡ଼େ ପରିତାପର ବିଷୟ, ମଣ୍ଡଳୀ ସଢ଼ିବାକୁ ଲାଗୁଛି। ଗୁଡ଼ାଏ ବିଷୟ ମଣ୍ଡଳୀରେ କର୍କଟ ରୋଗ ଭଳି ମାଡ଼ି ବସିଛି ଏବଂ କର୍କଟ ରୋଗ ତାହା ହିଁ କରେ, ଆମମାନଙ୍କର ଶରୀରରେ ତାହା କରେ। ତାହା ଧୀରେ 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 ଆମମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସଢ଼େଇ ଦିଏ, ପଚା ସଢ଼ା ଭଳି ଅବସ୍ଥାକୁ ନେଇଯାଏ, ଆଉ ସେତେବେଳେ ମଣିଷ ମୃତ୍ୟୁଭୋଗ କରେ। Danger of being lukewarm or possessing outward religion without any inner zeal or reality, genuineness. ସବୁଯାକ ମଣ୍ଡଳୀର ପାଇଁ, ବିଶେଷ କରିକି ଗୋଟିଏ ମଣ୍ଡଳୀକୁ ଛାଡ଼ିଦେଲେ ହୁଏତ ପ୍ରାୟ ସବୁ ମଣ୍ଡଳୀର ପାଇଁ ପ୍ରଭୁଙ୍କର ଗୋଟିଏ କଥା ହେଉଛି ରିପେଣ୍ଟ, ରିପେଣ୍ଟ, ମନ ପରିବର୍ତ୍ତନ କର, ଫେରି ଆସ। ସେଇ କଥା ସେ ଆହ୍ୱାନ ଭାବରେ ଦିଅନ୍ତି। ଆଉ ସେଇଟା ହିଁ ଆମମାନେ ଏ ସାତୋଟି ଯାକ ମଣ୍ଡଳୀକୁ କୁହାଯିବାର ଦେଖୁଅଛୁ। ପ୍ରିୟମାନେ, ଆଜି ଆମମାନଙ୍କର ସମୟ ସରି ଆସିଛି। ଆମମାନେ ଆଜି ବି ପୁରା ଅଂଶଟା କରିପାରିଲୁ ନାହିଁ, ତଥାପି ଧୀରେ ଧୀରେ ଆମମାନେ ଆଗକୁ ବଢ଼ୁଛୁ ଏବଂ ଆସନ୍ତା ଥର ପୁଣି ଆମମାନେ ଆଉ ଆଗକୁ ବଢ଼ିବା। ଦୁଇଟି ଅଧ୍ୟାୟରେ, 2 ଏବଂ 3 ଅଧ୍ୟାୟରେ ଦିଆଯାଇଥିବା ମଣ୍ଡଳୀ ଗୁଡ଼ିକର ପ୍ରକାଶନ ବିଷୟରେ, ମଣ୍ଡଳୀ ଗୁଡ଼ିକର ବିବରଣ ବିଷୟରେ, ସେଥିରେ ଆଉ କିଛି ବିଷୟ ଆମମାନେ ଆଗକୁ ଆଲୋଚନା କରିବା। ତେବେ ଆସୁ ଆମମାନେ ପ୍ରାର୍ଥନା କରିବା ଏବଂ ଆଜିର ଏ ବାଇବଲ ଅଧ୍ୟୟନକୁ ଏଇଠି ଶେଷ କରିବା। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ, ଆମମାନଙ୍କୁ ଅନୁଗ୍ରହ କରି, ପ୍ରେମ କରି ଏ ପ୍ରକାର ସୁଯୋଗ ଆମମାନଙ୍କୁ ତୁମେ ଦେଇଅଛ, ଯଦ୍ୱାରା ପ୍ରଭୁ ତୁମ ଚରଣ ତଳେ ଆମେ ତୁମର ଜୀବନ୍ତ ବାକ୍ୟରୁ କିଛି ଶିଖିବା ପାଇଁ ସମୟ ପାଇପାରିଛୁ, ସୁଯୋଗ ନେଇପାରିଛୁ। ଆଉ ତୁମର ପବିତ୍ର ଆତ୍ମାଙ୍କ ପାଇଁ ଧନ୍ୟବାଦ କରୁଅଛୁ, ଯେ ଆମମାନଙ୍କୁ ଏଇ ଜୀବନ୍ତ ବାକ୍ୟ ଦ୍ୱାରା କଥା କହୁଅଛନ୍ତି। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ମଣ୍ଡଳୀ ଭାବରେ, ପରିବାର ଭାବରେ, ବ୍ୟକ୍ତିଗତ ଜୀବନରେ ତୁମର ସେଇ ରବକୁ ଶୁଣିବା ନିମନ୍ତେ ଯେପରି ସର୍ବଦା ମାନେ ସଚେତନ ରହିବୁ, ତୁମର ନିର୍ଦ୍ଦେଶକୁ ଗ୍ରହଣ କରିବା ପାଇଁ ସର୍ବଦା ଜାଗ୍ରତ, ଇଚ୍ଛୁକ ରହିବୁ, ଆଗ୍ରହୀ ରହିବୁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ମଣ୍ଡଳୀର ପ୍ରତିଟି ପରିବାର ପାଇଁ ଏବଂ ଯେତେ ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟର ବିଭିନ୍ନ ମଣ୍ଡଳୀର ପରିବାର ସବୁ ବିଭିନ୍ନ ସ୍ଥାନରେ ଅଛନ୍ତି, ସେ ସମସ୍ତ ପରିବାର ଗୁଡ଼ିକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ଖ୍ରୀଷ୍ଟରେ ପ୍ରତ୍ୟେକ ଭାଇ ଭଉଣୀକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ବିଶେଷ ଭାବରେ ଏ ଭୂତାଣୁ, କରୋନା ଭୂତାଣୁ ବ୍ୟାପକ ଭାବରେ ସଂକ୍ରମଣ କରି ଚାଲୁଥିବା ସମୟରେ ତୁମର ଲୋକମାନଙ୍କୁ ତୁମେ ରକ୍ଷା କର ପ୍ରଭୁ, ଅନୁଗ୍ରହ ଦିଅ ପ୍ରଭୁ। ଆମମାନଙ୍କର ଏ ପୃଥିବୀ ଭାରି ବିଚଳିତ ହେଇଛି, ଆମମାନଙ୍କର ଦେଶ ରାଜ୍ୟ ଏଥିଦ୍ୱାରା ଆକ୍ରାନ୍ତ ହେଇଛି। ଆମର ଲୋକମାନଙ୍କୁ, ଆମମାନଙ୍କର ଦେଶବାସୀଙ୍କୁ, ଆମମାନଙ୍କର ରାଜ୍ୟବାସୀଙ୍କୁ ଏଥିରୁ ମୁକ୍ତ କର ପ୍ରଭୁ, ଏଥିରୁ ଉଦ୍ଧାର କର ବୋଲି ମାଗୁଅଛୁ ପ୍ରଭୁ। ଚିକିତ୍ସା ଯୋଗାଉଥିବା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଅନେକ ସମୟରେ ସେମାନେ ମଧ୍ୟ ସଂକ୍ରମିତ ହେଇଯାଉଛନ୍ତି। ତୁମେ ସେମାନଙ୍କୁ ଦୟାରେ ରକ୍ଷା କର। ପ୍ରଶାସନ ବିଭାଗ ଯେଉଁ ସମସ୍ତ ଉଦ୍ୟମ ନେଉଛି ପ୍ରଭୁ, ସେ ସବୁ ଉପରେ ତୁମେ ସେମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ ଦିଅ ଏବଂ ବିଶେଷ ଭାବରେ ପ୍ରତ୍ୟେକ ଲୋକଙ୍କୁ ସଚେତନ ହେଇକି ଜୀବନ କାଟିବା ପାଇଁ ସାହାଯ୍ୟ କର। ଅନେକ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଅନେକ ପରିବାରରେ ନିଜର ପ୍ରିୟଜନମାନଙ୍କୁ ହରେଇଛନ୍ତି ନିକଟରେ, ସେମାନଙ୍କୁ ତୁମର ଶାନ୍ତି ସାନ୍ତ୍ୱନା ଦିଅ। ଏବଂ ପ୍ରଭୁ, ଅନେକ ପରିବାରରେ ଆଉ ଅନ୍ୟାନ୍ୟ ପ୍ରକାର କଷ୍ଟ ଦୁଃଖ ସବୁ ଅଛି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ସେମାନଙ୍କର ସେ କଷ୍ଟ ଦୁଃଖ ସବୁକୁ ଦୂର କର। ସବୁ ଗୌରବ କେବଳ ତୁମର ହଉ। ଆଜିର ଅଧ୍ୟୟନରେ ତୁମେ ଆମମାନଙ୍କୁ ଏ ପର୍ଯ୍ୟନ୍ତ କଢ଼େଇ ଆଣିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ପୁଣି ଥରେ ଯେତେ ଭାଇ ଭଉଣୀମାନେ ଏ ଅଧ୍ୟୟନରେ ଯୋଗ ଦେଲେ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନା ନିବେଦନ ତୁମେ ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଜିର ଅଧ୍ୟୟନରେ ଯୋଗ ଦେଇଥିବାରୁ। ପୁଣି ଥରେ ଅନୁରୋଧ କରିବି, 2 ଏବଂ 3 ଅଧ୍ୟାୟକୁ ଆଉ ଥରେ ଆସନ୍ତା ଥର ଅଧ୍ୟୟନ ମଧ୍ୟକୁ ଆସିବା ପୂର୍ବରୁ ଭଲ କରିକି ପଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।